କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଧନତେରସ ଅବସରରେ, କାରଣ ଆଗକୁ ଦୀପାବଳି ଅଛି ନାଇଁ କି, ସବୁ କିଣା କଟା ଚାଲିଛି, କିଣା ବିକା ବହୁତ ଶୁଭଦାୟକ ଦିନ ଆସୁଛି ନା। ତେବେ ଏହି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ ବିଳମ୍ବ କରିବାନି। କିଏ ସେ ରହିଛନ୍ତି ଭକ୍ତ ଦେଖି? ହଁ, ଲମ୍ବା ଚଉଡ଼ା ଭକ୍ତ ଜଣେ ଆସିଲେଣି। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ। ଏ ମା, ମୁଣ୍ଡିଆ ନାହିଁ। ହଁ, ମହାପ୍ରଭୁ ଭଲ ରଖିଛନ୍ତି ତ?
ତ ଜନ୍ମ ଦୁଃଖୀ।
ଜନ୍ମ ଦୁଃଖୀ, ତମେ ହସି ହସି ଖୁସିରେ ଅଛ। ଆଚ୍ଛା ହଉ ମା, ତମ ନାଁ କଣ କୁହ?
ବାସନ୍ତୀ ବେହେରା। ବାସନ୍ତୀ ବେହେରା।
ବାସନ୍ତୀ ବେହେରା। ଆଚ୍ଛା, କୋଉଠୁ ଆସିଛ ମା?
ଚଣ୍ଡିଖୋଲ ପାଖରୁ।
ଚଣ୍ଡିଖୋଲ ପାଖରୁ। ଆଚ୍ଛା ହଉ, କଣ ଅନୁଭୂତି ଅଛି କହିଲ ଟିକେ?
ଅନୁଭୂତି ତ ମୁଁ ତ ବଡ଼ ଦୁଃଖୀ, ଦୁଃଖୀର ତ ସବୁବେଳେ ଦୁଃଖ। ଆଉ ଅନୁଭୂତି କ'ଣ କହିବି? ବାପା ନାହିଁ, ମା ନାହିଁ, ମୁଁ ଯୋଉ ଅନୁଭୂତି ସେ ପିଲାଙ୍କର ହେଇଥିବେ ମୁଁ ଆଜି ଭାବୁଛି।
ବାପା ମା ତମର କେବେଠୁ ଗଲେ?
ଜାଣିନି, ଦେଖିନି।
ଜମା ଦେଖିନ? କଣ ବାପାଙ୍କୁ ଦେଖିନ କି ମାଙ୍କୁ ଦେଖିନ? ଆଚ୍ଛା ଏମିତି। ଆଚ୍ଛା, ତାପରେ କେମିତି କଣ ହେଲା କହିଲ?
ତାପରେ ଯୋଉ ମା ଆଈ ଘିତି ଆଇଲା, ଆଈ ବି ମୋର ବି ହେତୁ ନାହିଁ, ଆଈ ବି ଚାଲିଗଲା।
ତମ କେତେ ବର୍ଷ ହେଇଥିଲା ଆଈ ଚାଲିଗଲା?
ସେତେବେଳେ 7-8 ବର୍ଷ ହେଇନଥିବ, 7 ବର୍ଷ ଖଣ୍ଡେ ହେଇଥିବ ଆଈ ଚାଲିଗଲା।
ଜନ୍ମ ପୂର୍ବରୁ ବାପା ନାହାନ୍ତି, ତାପରେ ଛୋଟିଆଟିଏ ହେଇଥିଲ ମା ଚାଲିଗଲେ, ଆଈ 7, 6, 7 ବର୍ଷ ଆଈ ଚାଲିଗଲା। କଣ ହେଲା ତାପରେ କହିଲ ଟିକେ?
ସେଇ ମାମୁଁ ଘର ଯିଏ ସବୁ ପାଖ ଲୋକ ସେଇମାନେ ରଖିଲେ, ଆଉ ସେଇ ରଖିଥିଲେ। ତାପରେ ସେଇଭଳି ଅବସ୍ଥାରେ ମୁଁ ଆଜି ଭାବୁଛି କୋଉ ଭଳି ମୁଁ କେମିତି ବଞ୍ଚିଥିବି, ମୁଁ କେମିତି ବଞ୍ଚିଥିବି ସେଥିରେ। ଆଉ ବଞ୍ଚିକି ରହିକିରି ବାସା କଲେ, ଭାଇଟି ବାହା କଲା, ଭାଇ ବଡ଼ ହେଇଥିଲା।
ଭାଇଟା ବଡ଼ ହେଇଥିଲା। ଭାଇ ସେତେବେଳକୁ କେତେ ବର୍ଷର?
ଭାଇ 12-13 ବର୍ଷର।
12-13 ବର୍ଷର, 12-14 ବର୍ଷର ଭାଇ ହେଇଥିଲା। ହଁ, ତାପରେ?
ହେଇଥିଲା। ସେ ଭାଇଟି ଫେରେ ରଖିଲା। ସେତେବେଳେ ଦୁଃଖ କଷ୍ଟରେ ଭାରି ହଇରାଣ ସେତେବେଳେ। ହଁ, ଆଉ ସେ ଭାଇ କାମଧନ୍ଦା କରି ଭାଇ ଭଉଣୀ ଆମେ ରହିଲୁ। ଆଉ ଏଇ ଯେଉଁ ପଡ଼ୋଶୀମାନେ, ଯେଉଁ ମାମୁଁ ଘର ସବୁ ସମ୍ପର୍କ, ସେମାନେ ରଖିଛନ୍ତି, ସାହାଯ୍ୟ କରିଛନ୍ତି, କରି ରହିଥିଲୁ। ଆଉ ବାସା କଲା ଭାଇ ଫେରେ। ଆଉ ବହୁତ ଦୁଃଖରେ ବି ଭାଇ ବାହାଘର କରିଛି। ଆଉ ସେତେବେଳକୁ ବାହାଘର ପରେ ଟିକେ ଭଲ ଆନନ୍ଦ ଆଇଲା, କିନ୍ତୁ ଭାଇ ବଗାରି ଘର ସେ ଟିକେ ଯାହା ଯେମିତି ଆଉ ଭିନ୍ନ ହବାରେ ଭଲ ଟିକେ ସେ ଆଇଲା। ହଁ, ଆସିବାରୁ ପିଲା ଛୁଆ ତିନୋଟି, ପୁଅ ଗୋଟିଏ, ଝିଅ।
ବର୍ତ୍ତମାନ ମହାପ୍ରଭୁ ଖୁସିରେ ରଖିଛନ୍ତି ନା ନାହିଁ?
ଖୁସିରେ ରଖିଛନ୍ତି, ବହୁତ।
କାହିଁକିନା ସେତେବେଳର ଦୁଃଖଠୁ ତ ଏଇଲେ ଆଉ ମହାପ୍ରଭୁ ବହୁତ ଖୁସିରେ ରଖିଛନ୍ତି।
ବହୁତ ଖୁସିରେ, କୋଉଥିରେ ଅଭାବ ନାହିଁ, ଭଲରେ ଅଛି। ଆଉ ସ୍ୱାମୀଟି ବି ପଳେଇ ଗଲେ 2016ରୁ, ସିଏ ବି ପଳେଇ ଗଲେଣି। ଏ ପୁଅଟି ପାରି ଯାଇଥିଲା, ହୋଟେଲ ମ୍ୟାନେଜମେଣ୍ଟ କ୍ରୋସ୍ କରିଥିଲା, ହୋଟେଲରେ ଥିଲା। ଆଉ ସେଇ ସବୁଥିରେ ଆଉ କିଛି ଅଭାବ ନାହିଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଖାଲି ଭଗବାନଙ୍କୁ ଖାଲି ଆଶା କରନ୍ତୁ, ଭରସା କରିକିରି ରୁହନ୍ତୁ। ସେଇ ଜଗନ୍ନାଥ ଦେବ। ଆଉ ଗୋଟିଏ ଝିଅ ଅଛି, ତାକୁ ଭରସା କରିକି ଦେଇ ଦେଇଛି ସେ ଝିଅକୁ, ଆଉ ବାହାଘର ସିଏ କରିବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ସକାଳୁ ମୁଁ ଉଠିଲେ ନଗେଇବି। ଆଉ ଏ ଝିଅ ଯାକ ବନ୍ଦ କରିଦେବେ, ନାତୁଣୀଟା ଅଛି ଆସି ଝିଅର ଝିଅ, ସିଏ ବନ୍ଦ କରି କାର୍ଟୁନ।
ଗୋଟେ ଖବିସଟା ବୋଧେ ସେ ନାତୁଣୀଟା। କେଡ଼େ କେଡ଼େ ବଡ ନାତୁଣୀଟା? ଆରେ କେତେ ବର୍ଷର କୁହ ମା, ଏଇ କିଏ ଦେଖୁଛି?
11 ବର୍ଷ, 11।
11 ବର୍ଷର ଖବିସ ହବନି ଆଉ କିଏ ଖବିସ ହବ? ତମେ ସିନା ପିଲାବେଳୁ।
ମୁଁ ପଳେଇବି ଆଉ କାହା ଘରକୁ।
ଜମା ଦେଖ, ଟିଭିଟା ଧରିକି ପଳଉନ ତମେ। ଯେତେବେଳେ ଆଉ କାହା ଘରକୁ ଯିବ, ଟିଭିଟାକୁ ମୁଣ୍ଡେଇକି ଚାଲିବ।
ତୁ ନେଇଯାଉନୁ।
ତାପରେ ସିଏ କୋଉଥିରେ ଦେଖିବ?
ରିମୋଟ ଦବନି।
ତମେ ରିମୋଟଟା ନେଇ ପଳା।
ନେଇଗଲେ ବନ୍ଦ କରିଦବ।
ଗଲା, ବଢିଆ କଥା, ଆଇ ନାତୁଣୀ ରହସ୍ୟ ଚାଲିବ। ହଁ।
ମାଡ଼ ଖାଇବ, ଗାଳି ଖାଇବ, ମୁଁ ପଳେଇବି ଆଉ।
ଓ, ସିଏ ମାଡ଼ ଖାଇବ, ଗାଳି ଖାଇବ। ଏ ହେ, ଆଉ ମାଡ଼ ଗାଳି ଖାଇଲେ କୋଉ ଆଇ କେମିତି ସମ୍ଭାଳିବ?
ଗଲେ ମୋର ଟିକେ ଭଲ ଶାନ୍ତିରେ ଦେଖେ।
ତାହେଲେ ତାକୁ ଗୋଟେ କାମ କରିବା, ସ୍କୁଲରେ ରଖିଦେବା, ହଷ୍ଟେଲରେ ରଖିଦେବା। ସେତକ ବି ହବନି। ଏମିତିକା ଆଇ ଭାଗ୍ୟରେ ଥିଲେ ମିଳେ, ସେତକ ବି ହବନି। ଇଏ ଏମିତି ଖୋବା ଖୋବି ହଉଥିବେ, ସେମିତି ଟିଭି ରିମୋଟକୁ ଖୁଟୁ ଖୁଟୁ କରୁଥିବେ।
ନେଇଯିବ, ହଁ, ସପ୍ତମରୁ ନେଇଯିବ, ସିଏ ଦେବେନି, ଏସି ଦେବେନି।
ଧନ୍ୟବାଦ। ଯାହା ହଉ, ମହାପ୍ରଭୁ ଦୁଃଖ ପରେ ସୁଖ ଦିଅନ୍ତି, ଆପଣମାନେ ନିଜେ ଅନୁଭବ କଲେ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୋକୁଳାନନ୍ଦ ଦାସ, ଶିମଳ, ଫୁଲନଖରା, କଟକ।
ଫୁଲ ନଖରା ନଖରାମି କିଛି ଅଛି ନା ନାହିଁ? ସବୁ ନଖରାମି ଗଲାଣି?
ନାଇଁ ସାର୍, କିଛି ନାହିଁ, କିଛି ନାହିଁ।
ଆଉ କିଛି ନାହିଁ?
ମୋର ସାର୍ ଚାକିରି ହେଉଛି ୟୁକୋ ବ୍ୟାଙ୍କ। ଆଉ ଏଇଠି ବି ଏସ୍ଏସ୍ କଲେଜରେ ମୋର ପ୍ରଥମ, ଏସ୍ଏସ୍ କଲେଜରେ ମୋର ପ୍ରଥମ ମାନେ ରିଟିନ୍ ଟେଷ୍ଟ ଦେଇଥିଲି ଭାଗ୍ୟକୁ, ମାନେ ଶହୀଦନଗର ସିଆର୍ପି ଇଏ ସେ। ତାପରେ ଫାଷ୍ଟ ମୁଁ ଥିଲି ଗୋଟେ ମେଡ଼ିସିନ ଦୋକାନରେ, ବାପୁଜୀ ମେଡ଼ିକାଲ ଷ୍ଟୋର, ରାଜମହଲ ଛକ, 11 ବର୍ଷ ରହିଲି 80ରୁ 91। ତାପରେ ମୋର ଚାକିରି ହେଲା। ଆଉ ଚାକିରି ମୋର ହେଲା ଯେତେବେଳେ ମୋର ଗୋଟେ 13 ଦିନ ସାର୍ ଥିଲା ମୋର, ମୁଁ ଚାକିରି ପାଇଲି ସେଇ ସବୁ ଜଗନ୍ନାଥଙ୍କ ଇଚ୍ଛାରେ। 17/1/91ରେ ଚାକିରି ପାଇଲି। ମୋର 30/1ରେ ମୋର ଥିଲା, ମାନେ ମୋର ମାନେ ଡେଟ୍ ଅଫ୍ ଏକ୍ସପାୟାର ଥିଲା, ମୋର 30 ବର୍ଷ ହେଇଯିବ। ତେଣୁ ମୁଁ ଚାକିରି, ସେ ଭଗବାନଙ୍କ ଇଚ୍ଛାରେ ମୁଁ ଚାକିରି ପାଇଛି। ମାନେ ବହୁତ କଷ୍ଟ, ମାନେ 11 ବର୍ଷ ବାପୁଜୀ ମେଡ଼ିକାଲ ଷ୍ଟୋରରେ ମାନେ ଜନାର୍ଦ୍ଦନ ପାତ୍ର ପାଖରେ ରହି ମୁଁ ତା ଦେହରେ ସଂଘର୍ଷ କରି, ତାପରେ ମୁଁ ଏଠି ଏସ୍ ଏସ୍ କଲେଜରେ ପରୀକ୍ଷା ଦେଇ, ଇଣ୍ଟରଭ୍ୟୁ ଦେଇକି 91 ମସିହାରେ ମୁଁ ପୋଷ୍ଟିଂ ପାଇଲି 17/1ରେ। ଆଉ 13 ଦିନ ପରେ ମୋର ମାନେ ଯାଇଥାନ୍ତା, ଆଉ ଚାକିରି ମୁଁ ପାଇପାରିନଥାନ୍ତି। ଭଗବାନଙ୍କର ଯୋଗ କେମିତି, ଠାକୁରଙ୍କର, ହଁ, ଠାକୁରଙ୍କର ଯୋଗ, ମୁଁ ୟୁକୋ ବ୍ୟାଙ୍କରେ ଚାକିରି ପାଇଲି। That two 22 ଫେବୃଆରୀରେ ରିଟାୟାରମେଣ୍ଟ ମୁଁ କଲି।
22 ଫେବୃଆରୀ ରିଟାୟାର୍ଡ ହେଇ ବି ହେଇସାରିଲେଣି?
ଜୋନାଲ ଅଫିସ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ? ହଁ।
ଆଜ୍ଞା।
ଆରେ ବାহ, ଆଉ ୟା ଭିତରେ ମହାପ୍ରଭୁ ଚାକିରି ଦେଇ ପୁଣି ସେଥିରୁ ଅବସର ବି କରିସାରିଲେଣି। ନା ସାର୍ ଜଣା ପଡୁନାହାନ୍ତି ଅବସର ନେଲା ଭଳିଆ।
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ କହିବି, ବୋଲ ହରି, don't worry, don't worry, ବୋଲ ହରି। ସବୁ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ଇଚ୍ଛା ପୂରଣ କରିବେ ନିଶ୍ଚିନ୍ତ। କଥା ଏଇଟା। ମୁଁ ତିନିଟା, ଏବେ ତିନିଟା ଦେଖୁଥିଲି ଅନୁଭୂତି, ଏବେ ଚାରିଟା ଅନୁଭୂତି ଦେଖିଛି ହବିଶାଳୀଙ୍କର 6ଟା ବେଳେ ପୁଣି। ଆଉ ଏ ଯେଉଁ ମୁଁ ବୋଧେ 8 ଦିନ ହେଲା ଆପଣଙ୍କୁ ଦେଖିପାରୁନଥିଲି, ମନ ଭାରି ଦୁଃଖ ହେଉଥିଲା। ସାହୁ ବାବୁଙ୍କୁ ଦେଖୁଥିଲି, ଆପଣଙ୍କୁ ଦେଖିପାରୁନଥିଲି, ଭାରି ମନ ଦୁଃଖ। ନାଇଁ ନାଇଁ, ସେ ଯାହା ବି ହଉ ସେଟା ଶୁଣନ୍ତୁ, ଆମ ଇଏରେ ଆଉ ଯେଉଁ ଭଳିଆ ଶୈଳୀ ସାର୍, ଶୁଣନ୍ତୁ, ଯେଉଁ ଭଳିଆ ଶୈଳୀ ସାର୍ ଭଗବାନ ସାର୍ଙ୍କର, ମାନେ ମୁଁ ମାନେ ଯେତେବେଳେ ମୁଁ ଟିଭିରେ ସାର୍ ବାହାରି ଯାଆନ୍ତି, ମୁଁ ଦେଖେ, ମୁଁ ଆଗ ନମସ୍କାର କରେ, ତାପରେ ମୁଁ ଟିଭି ମାନେ ଦେଖେ, ତାପରେ ମାନେ ଦେଖେ ଆରମ୍ଭ କରେ। ଆଉ ମୁଁ ଯେଉଁଠି ଥିବି, ଯଦି ମୁଁ କୁଆଡ଼େ ପଳେଇ ଯାଇଥିବି ଅଲଗା କଥା। ଆଉ ଆପଣଙ୍କର 9, 12:30, 7 ଏ ମଷ୍ଟ ଦେଖିବାଟା ଥୟ। ଯଦି ମୁଁ କୁଆଡ଼େ ଯାଇଥାଏ ଅଲଗା କଥା, ଯଦି ବି ଯାଇଥାଏ, ଯେଉଁଠି ଜାଗାରେ ଥିବି ମୋବାଇଲରୁ ଦେଖିଦିଏ ଟିକେ ନାକୁ।
ଆଉ ନିୟମିତ ଦର୍ଶକ, ଟିକେ ଟିକେ ପତାକା ଲାଗି ମହାପ୍ରଭୁ ପତିତପାବନଙ୍କୁ ଟିକେ ଦର୍ଶନ କରିଦେଲେ ମନଟା ଶାନ୍ତି।
ଆଜ୍ଞା, ପୁରା ମାନେ ଯାହା କହନ୍ତି ଶାନ୍ତି। ମୋର ବା ଏତେ ମାନେ ଡିଜିଜ୍, ମାନେ ଡିଜିଜ୍ ମୋର କୌଣସି କିଛି ନାହିଁ, ମିଶେଷ ଡିଜିଜ୍। ମୁଁ ଭଗବାନଙ୍କୁ ଆଜି ଆସିଛି, ତାଙ୍କ ଧୂଳି ଟିକେ ନେବି, ତା ଗୋଡ଼ରେ ମାରିବି। ଆମେ ଆର୍ଥାଟିକରେ ଦେଖାଉଛୁ ଡକ୍ଟର, ମାନେ ଯେଉଁ ଆର୍ କେ ଯେଉଁ ପରିଡ଼ା ବାବୁଙ୍କୁ ସହି ନାଇଁ ଦେଖାଉଛୁ ରେଗୁଲାର ମାନେ।
ହଉ, ମହାପ୍ରଭୁ ପରେ ଏତେ ଏତେ ବଡ଼ ବିପତ୍ତିରୁ ମହାପ୍ରଭୁ ରକ୍ଷା କରିଛନ୍ତି।
ଏବେ ବି ହେଲାନି 15 ଦିନ ଖଣ୍ଡେ ହବ, ଖାଲି ମହାପ୍ରସାଦ ଯେଉଁ ଆପଣଙ୍କର ଇଏ ଖାଉଛି, ନିର୍ମାଲ୍ୟ ଖାଉଛି। ବର୍ତ୍ତମାନ ସେ କହୁଛି ମୋର ଭଲ ଅଛି ବୋଲିକି। ମୁଁ କହିଲି ତୁ ଦେଖ, ଏମିତି ମେଡ଼ିସିନ ଆସ୍ତେ ଆସ୍ତେ ଚଲାଉଥା, କମ୍ କମ୍ କରିକି ଏ ନିର୍ମାଲ୍ୟ ଡେଲି ଖା, ନିଶ୍ଚିନ୍ତ ଭଲ। ମୁଁ ତ କହୁଛି ତତେ ନିଶ୍ଚିନ୍ତ ଭଲ ହବ।
ଆଉ ତାହେଲେ ଏ ଭରସା ଯାହାର ଅଛି, ଆଉ କଣ କହିବା? ଏମିତି ଭରସା ଆପଣ ହିଁ ରଖନ୍ତୁ, ଔଷଧ ଖାଆନ୍ତୁ, ମହାପ୍ରଭୁ ଭରସା ରଖନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମୁଁ ରେଖାରାଣୀ ନନ୍ଦୀ, ବାଲେଶ୍ୱରରୁ ଆସିଛି।
ରେଖାରାଣୀ ନନ୍ଦୀ, ବାଲେଶ୍ୱର। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2004ରେ ଯେତେବେଳେ ମୁଁ ଆସିଥିଲି ଭୁବନେଶ୍ୱର ଆସେ ମୋ ନଣନ୍ଦ ଘର, ସେଠି ମୋ ଗୋଡ଼ ଭାଙ୍ଗି ଯାଇଥିଲା। ସେଠି ମୋ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଗୋଡ଼ ଭାଙ୍ଗିବା ସତ୍ତ୍ୱେ ବି ମୁଁ ଲିଙ୍ଗରାଜଙ୍କର ପୁରା ଭଲ କି ଦର୍ଶନ କରିଛି। ତାପରେ ବି ସେ ଗୋଡ଼ ଭାଙ୍ଗିବା ପରେ ବି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି। ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ସାରେ ମାନେ କ'ଣ କହିବି, ସେ ଅନୁଭୂତି ଆପଣଙ୍କୁ ମାନେ ବର୍ଣ୍ଣନା କରିପାରୁନି ଯେ ମୁଁ ପୁରା ରତ୍ନ ସିଂହାସନ ପାଖରେ ହିଁ ମାନେ ପ୍ରଭୁଙ୍କୁ ଦର୍ଶନ କରିଛି। ତାଠୁ ବଳି ମୋ ପାଇଁ ସୌଭାଗ୍ୟର ଦିନ ଆଉ କିଛି ନାହିଁ। ତା ଛଡ଼ା ମୋ ଶାଶୁଙ୍କର ଦେହ ଖରାପ ହେଇଥିଲା 2010ରେ, ହାର୍ଟ ବାହାରିଥିଲା, ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ତାପରେ ମୁଁ ସେଇ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲି। ଆସିଲା ପରେ କେୟାର ହସ୍ପିଟାଲରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲି, ମୋର ଦମ୍ଭ ଆସିଥିଲା ଯେ ମା ନିଶ୍ଚୟ ଭଲ ହେଇଯିବେ। ମା ଭଲ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଥିଲେ। ତାପରେ ମୋର ଏବେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ସିଏ ବି ହାର୍ଟ ପେସେଣ୍ଟ। ହଁ, ତାପରେ ସିଏ ବି ଯେତେବେଳେ ତାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ହେଲା, ସିଏ ବି ସେଇ ପ୍ରଭୁଙ୍କ କୃପାରୁ ଏବେ ସୁସ୍ଥ ଅଛନ୍ତି। 2022ରେ ତାଙ୍କର ଅପରେସନ୍ ହେଇଥିଲା, ସିଏ ଏବେ ବି ସୁସ୍ଥ ଅଛନ୍ତି। ପୁଣି ନଣନ୍ଦେଇଙ୍କ ଦେହ ଖରାପ ହେଇଛି, ସିଏ ବି ସବୁ ସମସ୍ତେ ସୁସ୍ଥ ଅଛନ୍ତି। ମୋ ମଳାସୁର ଏମାନେ ସମସ୍ତେ ସୁସ୍ଥ।
ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ସବୁଠୁ ବଡ଼ ଅନୁଭୂତି କଣ ଅଛି?
କହିଲି ପରା, ମୋ ଗୋଡ଼ ଭାଙ୍ଗିଥିଲା, ମୁଁ ପ୍ରଭୁଙ୍କର ଗୋଡ଼ ଆସୁଥିଲି, ମୋ ଗୋଡ଼ ସ୍ଲିପ୍ କରିଗଲା।
କୋଉଠି ଆସୁଥିଲେ ଗୋଡ଼ ସ୍ଲିପ୍ କରିବ?
ଭୁବନେଶ୍ୱର।
ଭୁବନେଶ୍ୱରରୁ କୋଉଠି, କୋଉ କେମିତି କ'ଣ ଆସୁଥିଲେ କହିଲେ?
ମୁଁ ଯାଉଥିଲି ପ୍ରଭୁ ଲିଙ୍ଗରାଜକୁ ଦର୍ଶନ।
ଭୁବନେଶ୍ୱର, ଲିଙ୍ଗରାଜ ତ ଭୁବନେଶ୍ୱରରେ, ପୁଣି ସେଠୁ କୁଆଡ଼େ? ହଁ, ଘର କୋଉଠୁ?
ଘରୁ ଆସୁଥିଲି।
ଓଲ୍ଡ ଟାଉନରୁ ନା ଆପଣ କୋଉଠି, ସୁନ୍ଦରପଦାରୁ କୋଉଠୁ?
ଭୁବନେଶ୍ୱରରେ ମୋ ନଣନ୍ଦେଇ ରହୁଥିଲେ ଶାସ୍ତ୍ରୀ ନଗରରେ। ହଁ, ଶାସ୍ତ୍ରୀ ନଗରରେ।
ଶାସ୍ତ୍ରୀ ନଗର। ହଁ, ତାପରେ
ଘରୁ ବାହାରିଲା ବେଳେ ମୋ ଗୋଡ଼
ଜଷ୍ଟ ଘରୁ ବାହାରୁଛନ୍ତି, ଗୋଡ଼ ଖସିଗଲା,
ଖସିଗଲା, ସେଠି ମୋ ଗୋଡ଼ ଭାଙ୍ଗିଗଲା।
ଭାଙ୍ଗିଗଲା, ମାନେ ଗୋଡ଼ ଖସିଗଲା, ସେଇଠି ଭାଙ୍ଗିଗଲା।
ମୋ ସେଇ ଗଲା, ଗୋଡ଼ ମୁଡ଼ିଗଲା, ମୁଡ଼ିଗଲାରୁ ଗୋଡ଼ ଭାଙ୍ଗିଗଲା, ଭାଙ୍ଗିଗଲାରୁ ମେଡ଼ିକାଲ ଗଲି,
ଆଚ୍ଛା, ତାପରେ ମେଡିକାଲ ଗଲେ, ଯାଇ ଏକ୍ସରେ କଲେ, ଦେଖିଲେ ଗୋଡ଼ ଭାଙ୍ଗି ଯାଇଛି।
ଯାଇଛି।
ତାପରେ
ତାପରେ ପୁଣି ନା ପ୍ଲାଷ୍ଟର ହେଇନଥିଲା, ମୁଁ କ୍ରେପ୍ ବ୍ୟାଣ୍ଡ ବାନ୍ଧିକି
ହେୟାରଲାଇନ୍ ଫ୍ରାକ୍ଚର ହେଇଥିଲା।
ହଁ ପ୍ରଭୁଙ୍କୁ ଦର୍ଶନ କରିଥିଲି ରତ୍ନ ସିଂହାସନ ପାଖରେ ଯାଇକି।
ଆଚ୍ଛା, ତାପରେ ନାଇଁ, ଦର୍ଶନ ତ ପଛରେ ଗଲ, ଯୋଉ ଗୋଡ଼ ଭାଙ୍ଗିଗଲା ମେଡିକାଲ ଗଲ, ତାପରେ ଆସି ପ୍ରଭୁଙ୍କୁ ଦର୍ଶନ କଲ, ସେମିତି ମେଡିକାଲରୁ ସିଧା ଆସି।
ସିଧା ଆସିକି
ଦମ୍ଭ ତ ମାନିବାକୁ ପଡ଼ିବ ନା, ଲେଡିଜ ଲୋକ କ'ଣ କମ ଦମ୍ଭିଲା କି? ସିଏ ଯାହା ହଉଛି ହଉ ପଛେ, ସିଏ କିନ୍ତୁ ପିଠି ପଛେ ଶନିପାତ, ମୁହଁ କିନ୍ତୁ ଇସ୍ପାତ ରହିବ। ନାଇଁ ସତ। ଆଉ ମାନେ ଦମ୍ଭ, ସେମାନେ ସେତିକି ଦମ୍ଭ ନ ରହିଲେ ହୋମ ମିନିଷ୍ଟ୍ରି ଚଳେଇବେ କେମିତି? ଚଳଉଛନ୍ତି। ଆଚ୍ଛା ହଉ, ତାହେଲେ ତାପରେ ଦର୍ଶନ କରିକି ଗଲ।
ଦର୍ଶନ କରିକି ଯାଇଛି। ହଁ,
ଆଉ ଗୋଡ଼ କିଛି ନାହିଁ ତ?
କିଛି ନାହିଁ, ଭଲ ଅଛି।
ଭଲ ଅଛି।
ହଁ, ଭଲ।
କେବେର ଘଟଣା ଥିଲା ଇଏ?
2004ରେ।
2004ର। ଆଚ୍ଛା, 21 ବର୍ଷ ହେଲାଣି ଆଉ କ'ଣ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ବିଶ୍ୱବାସୀଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦେଖିଲେ, ଯିଏ କହିଲା ବିଶ୍ୱବାସୀଙ୍କ ମଙ୍ଗଳ କରନ୍ତୁ, ବିଶ୍ୱବାସୀ ଭିତରେ ଆମେ ଯାଉଛେ ନା ନାହିଁ, ଆମର ବି ମଙ୍ଗଳ ହବ। ବଢ଼ିଆ କଥା ଟିକେ। ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ, ଟିକେ ହାତ ତଳକୁ କର। ହଁ, କେତେବେଳେ ସେ ପ୍ରାୟଟା କେତେବେଳେ?
ହଁ, ଦେଖେ ପ୍ରାୟ ସବୁବେଳେ, ସନ୍ଧ୍ୟାବେଳେ, ସକାଳ।
ଆଗ ସକାଳ ହୁଏ ନା ଆଗ ସନ୍ଧ୍ୟା ହୁଏ?
ସକାଳ ସମୟରେ।
ଆଗ ସକାଳୁ। ସକାଳୁ କେତେଟାରେ?
ଭୋର 5ଟାରେ।
ଭୋର 5ଟା ଦ୍ୱାରଫିଟା। ହଁ, ସତରେ ଦ୍ୱାରଫିଟା ନା ମା ମାନେ ଉଠି ଯାଉଥିବେ ଯେ। କେତେବେଳେ ଉଠ?
ହଁ, କୋଉଦିନ 4:30 5ଟାରେ ଉଠିବୁ, ମର୍ଣ୍ଣିଂ ୱାକ୍ ଯିବା ପାଇଁ ପଡ଼େ।
ମର୍ଣ୍ଣିଂ ୱାକ୍। ହଁ, ଶିଳ ବଟା ବଟି ନାହିଁ, ଆଉ ଢିଙ୍କି କୁଟା କୁଟି ତ ଉଠିଗଲା ନାଇଁ କି?
ହଁ।
ଆଉ ସେତେବେଳେ କ'ଣ ମର୍ଣ୍ଣିଂ ୱାକ୍ କ'ଣ ଜାଣୁନଥିଲେ ମା ମାନେ? ଚାରି ଚାରିଟା ଛୁଆ କ'ଣ ଆଠ ଆଠଟା ଅଠର ନଳା ସାଙ୍ଗେ ସଙ୍ଗାତ ବସୁଥିଲେ, ଦମ୍ଭ ଥିଲେ। ଆଉ କାହିଁ କହିଲେ ଢିଙ୍କିରେ କୁଟିବା ମର୍ଣ୍ଣିଂ ୱାକ୍ଠୁ ବଳକା, ଯୋଉଟାକି ଶିଳରେ ବାଟିବା। ଏଇଲେ ତ କ'ଣ ହେଇ ହେଇ ଚାଲିଲା ଆଉ କ'ଣ, ସିଏ ଘର କମ୍ପୁଥାଉ, କିନ୍ତୁ ପଲିସି ଭଲ ହଉନି, ଚିଖଲ ଭଲ ହଉନି। ଶିଳରେ ବଟା ମସଲା, ଆଉ ଆପଣ ଗ୍ରାଇଣ୍ଡରରେ ମସଲା ଦେବେ ଦେଖି ତାପରେ ତରକାରୀ ଖାଇବେ। ହଁ, ଯିଏ ଖାଇଛି ସେ ଜାଣିଛି ନା। ମହାପ୍ରଭୁଙ୍କର କ'ଣ କି ଢିଙ୍କିରେ କୁଟି କାହିଁ ଭଲ ଲାଗୁଛି? ମୁଁ ସେ ଶିଳରେ ବଟା ହଉଛି, ଢିଙ୍କିରେ କୁଟା ହଉଛି, ଚକିରେ ପେଶା।
10:30 11ଟା ଏମିତି ଯେତେବେଳେ ଟାଇମ୍ ପାଉଛି ଦେଖୁଛି ଆଉ।
ତାପରେ ସନ୍ଧ୍ୟାବେଳେ ଏଇ ଭାଗବତ ଶୁଣ ନା ନାଇଁ?
ହଁ, ଶୁଣୁ।
ଜୟ ଜଗନ୍ନାଥ ଟିଭିରେ ଆମର ଭାଗବତ ଶୁଣ
ହଁ, ଶୁଣୁ। ହଁ, ଭାଗବତ ଲାଗି ଦିଏ ସବୁ ପୁରାଣ।
ନାଇଁ? ଜୟ ଜଗନ୍ନାଥ ଟିଭିରେ ଆମର ପତାକା ଲାଗି ପରେ ଭାଗବତ ପଢୁଛନ୍ତି, ମାନେ ନମିତା ମ୍ୟାଡ଼ାମ ଭାଗବତ ପଢୁଛନ୍ତି, ଶୁଣ ନା ନାଇଁ?
ହଁ, ପଢ଼, ଶୁଣେ ଯେ। ହଁ,
ଆଉ ଲଗେଇଦବ, କାମ କରିବ ଆଉ କ'ଣ।
ହଁ, ଠିକ ଅଛି।
ମୁଁ ତ ଯାହା କହିଲେ ଖାଲି ହଁ, ତମେ କ'ଣ ହଁ କହିବ ବୋଲି ଖାଲି ଶପଥ କରି ଆସିଛ ନା କ'ଣ? ହଉ, ସତ କଥା ଆଉ କ'ଣ। ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସୁଜାତା ଦାସ, ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି, ଗତ ବର୍ଷ ଦଶହରାକୁ ମୁଁ ଇଏ ଦୁର୍ଗା ମହାପ୍ରଭୁ ବିସର୍ଜନ ଦେଖିବାକୁ ଯାଇଥିଲି। ହଠାତ୍ ଦ୍ୱାଦଶୀ ଉପାସ, ହଠାତ୍ ପଡ଼ିଗଲି। ତାପରେ ସେଠୁ 10ଟା, ରାତି 10ଟା ରେ ମେଡ଼ିକାଲ ନେଇଗଲେ। ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ କମାରେ ପଳେଇଲା ବୋଇଲେ। କମାରେ ପଳେଇଲା ବେଲେ ମୋ ଝିଅ, ପୁଅ ଝିଅ ସବୁ କାନ୍ଦିକିରି ପୁରା ଇଏ ହେଇଗଲେ। ମୁଁ ତ କିଛି ଜାଣିନି। ତାପରେ ସକାଳୁ 10ଟା ବେଳେ ସେନ୍ସ ଆସିଲା। ରାତି 10ରୁ ସକାଳୁ 10ଟା ପର୍ଯ୍ୟନ୍ତ ସେନ୍ସ ନଥିଲା ମୋର।
କାହାର? ଆଚ୍ଛା,
ତାପରେ ଆସିଲି ଭଗବାନଙ୍କୁ, ମୋ ଝିଅ ଯେ ଆମର ଲୋକନାଥଙ୍କୁ, ତାପରେ ଜଗନ୍ନାଥଙ୍କୁ ଭରସା କରିକିରି ସେ ଦଶହରା, ଗତ ବର୍ଷ ଦଶହରା ଏକା 22 ଏ 24।
କେବେର କଥା ଥିଲା ଇଏ? 2022 24ରେ। ଆଚ୍ଛା ହଉ, ତାପରେ?
24ରେ। ତାପରେ ଯେ ସେନ୍ସ ପଳେଇ ଆସିଲା, କାଳିଆ ପାଖକୁ ଯିବା ବୋଲିକି ଝିଅ ଇଏ କରିଥିଲା, ସବୁ ଡାକିଥିଲା। ତାପରେ ବୈଶାଖ ଏବେ ଆସିଥିଲା ବୈଶାଖ ମାସରେ ମୋ ଝିଅ।
ନାଇଁ, ଇଏ ଅନୁଭୂତି ମା ତମର ଯୋଉ ଭଳିଆ ଅନୁଭୂତି ଅଛି ତମ ନିଜର, ଇଏ ଆସିଥିଲା ଗଲା, ଇଏ ଅନୁଭୂତି ନୁହଁ ମା। ତମ ବେକ ଗୋଟାକ ଯାକ ଯାହା ଏଇ କ'ଣ କହି କେମିତି କ'ଣ ହେଲା ଟିକେ କହିଲ, ମାନେ ଏବେ ବି
ଗତ ଥର କହିଥିଲି, ବେକ ଇଏ ହେଇଥିଲା।
ସିଧା ଚାହିଁ କୁହ।
ତାପରେ ମୋର ଏବେ ନ୍ୟୁରୋ ପ୍ରୋବ୍ଲେମ୍, ଏବେ ବେକ ବୋଲେ ଏବେ 2-4 ବର୍ଷ ତଳେ।
ଏଇ 2-4 ବର୍ଷ ତଳେ କେମିତି କ'ଣ ହେଲା?
ହଠାତ୍ ତ ପଡ଼ି ଯାଇଥିଲି, ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହେଇଥିଲା। ତାପରେ ଯେ ଶିର ଚାପି ହେଇଗଲା ବୋଲି ଡକ୍ଟର କହିଲେ ଅପରେସନ୍ କର କହିଲେ। ଅପରେସନ୍ କର କହିଲେ, ମୁଁ କହିଲି ଅପରେସନ୍ ଭୁବନେଶ୍ୱର ଆଉ କରିବିନି, ମୁଁ କାଳିଆଙ୍କର ଦର୍ଶନ କରିବି। କାଳିଆଙ୍କର ଦର୍ଶନ କଲା ପରେ ମୁଁ ଭୁବନେଶ୍ୱର ଗଲି, କୋରାପୁଟ ଗଲି। କୋରାପୁଟ ମନା କଲେ, ନାଇଁ ଅପରେସନ୍ ନାହିଁ, ମେଡ଼ିସିନରେ ଭଲ ହେଇଯିବ। ବାସ୍, ମୁଁ କାଳିଆଙ୍କୁ ବେଶୀ ଭରସା କରୁଛି। କାଳିଆ ଦ୍ୱାରା ମୋର କିଛି ଅଭାବ ଅନାଟନ କିଛି ହେଉନି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଡାକନ୍ତୁ ଭଗବାନ କାଳିଆଙ୍କୁ ଦର୍ଶନ ଆସିକିରି ସାହା ଭରସା। ସିଏ କାଳିଆ ଥିଲେ ଆମକୁ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ ମୁଁ। ନ୍ୟୁଜ୍ ଦେଖେ, ନହେଲେ କାଳିଆ ସକାଳୁ 7ଟା ବେଳେ ଦେଖେ ସାର୍। 7ଟା ବେଳେ, ତାପରେ ସ୍କୁଲ ପଳେ, 7ଟାରୁ 10ଟା ପର୍ଯ୍ୟନ୍ତ ଦେଖେ। ତାପରେ ସ୍କୁଲ ପଳେ, ତାପରେ ଯେ ଆସେ।
ସ୍କୁଲରେ ଟିଚର ଅଛନ୍ତି? ଆଉ କ'ଣ କରୁଛନ୍ତି?
ପିଅନ ଅଛି।
ପିଅନ ଅଛନ୍ତି ତ, ହଁ, ହେଲା କ'ଣ ଚାକିରି, ସ୍କୁଲରେ ଅଛନ୍ତି ଆଉ ସେଥିରେ କ'ଣ? ହଁ।
ସାଙ୍ଗେ ସାଙ୍ଗେ ଲଗେଇଦେବି, ଚାଲିଥିବ। ଆଉ ଏମିତି କେତେବେଳେ ତାପରେ ସନ୍ଧ୍ୟାରେ ଯେ ସନ୍ଧ୍ୟା ଆଳତୀ ଦେଖିବି। ତାପରେ କାର୍ତ୍ତିକ ପୁରାଣ, ଭାଗବତ, ନମିତା ଅଗ୍ରୱାଲଙ୍କର ଭାଗବତ ରାତି ପର୍ଯ୍ୟନ୍ତ ଯେତେବେଳେ ଇଚ୍ଛା ସେତେବେଳେ ଟାଇମ୍ ମିଳୁଛି ଲଗେଇଦେବି। ବାସ୍, ମୋତେ ଜଗନ୍ନାଥଙ୍କର ଘରେ ବସିଥିବି ବୋଇଲେ ମୋତେ ଟେନସନ୍ ଫ୍ରି ବୋଲି ଜଗନ୍ନାଥଙ୍କର ଆଖି ଦୁଇଟା ଚାହିଁଦେଲେ ମୋର ସବୁ ଦୁଃଖ ପଳାଉଛି ସାର୍। ଏତିକି ମୁଁ ଜଣାଉଛି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖନ୍ତୁ। ନା କୁହନ୍ତୁ।
ମୋ ନାଁ ହାରାମଣି ସାହୁ। ଆମର ଏଠି ପୁରୀ ଶ୍ରୀକ୍ଷେତ୍ର କଲୋନୀ।
ପୁରୀ ଶ୍ରୀକ୍ଷେତ୍ର କଲୋନୀ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ଅନୁଭୂତି ମାନେ ମୋ ସ୍ୱାମୀଙ୍କର ଯେ 30 ବର୍ଷ ତଳ କଥା କହୁଛି। ମୋ ସ୍ୱାମୀଙ୍କର ଜ୍ୱର ହେଉଥିଲା, ଜୋର ଜ୍ୱର, ଏମିତି ଜ୍ୱର ଯେ ମାନେ ଏତିକି ଉଚ୍ଚରେ ସେ ଉଠି ଯାଆନ୍ତି ଜ୍ୱର। ସେତେବେଳେ ଛୋଟ ଛୋଟ ପିଲା ଯୋଡ଼ିଏ ଥାଆନ୍ତି। ସେଠୁ କ'ଣ କରିବି, କେମିତି କ'ଣ କରିବି, ମୁଁ ତାଙ୍କୁ ଦେଖେଇବାକୁ ଆମର ଦଶପଲ୍ଲାରେ ଆମର ଦାଦା ଅଛନ୍ତି ଡାକ୍ତର। ମୁଁ ସେଠୁ କ'ଣ କରିବି, ମୁଁ ଆଉ ଜମା ଆଉ ପାରିଲିନି। କେତେ ମେଡ଼ିସିନ ଦେଲି, ଭଲ ହେଲା ନାହିଁ। ଭଲ ହେଲାନି ଯେମିତି ମୁଁ କହିଲି ମୁଁ ଯିବି ଟିକେ ଦଶପଲ୍ଲା। ଆଗ ଆଡ଼ମିସନ୍ କରିଦେଲି ଡାକ୍ତରଖାନାରେ, ପିଲା ଜଣଙ୍କୁ ଛାଡ଼ିଦେଲି, ଆମର ଜଣେ ବନ୍ଧୁ ତାଙ୍କ ଘରେ ଛାଡ଼ିଦେଲି। ମୁଁ ଖାଲି କାନ୍ଦିଲି, କାନ୍ଦି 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 ମୁଁ ମୋର ଲୁହ ଲହୁଣୀ ହେଇଗଲି। ତାପରେ କହିଲି କ'ଣ କରିବି, ହଁ, ମୁଁ କହିଲି କ'ଣ କରିବି କହିକିରି ମୁଁ ଦଶପଲ୍ଲା କହିଲି ଆମ ଦାଦା ଅଛନ୍ତି, ଯାଇ ତାଙ୍କୁ ଟିକେ ଡାକିକି ଆଣିବି। କହିଲେ 4ଟା ବାଜିଲାଣି। ମୁଁ ଦଶପଲ୍ଲା କେବେ ଯାଇନି, ଫାଷ୍ଟ ଟାଇମ୍ ଯାଉଛି। ଯାଇଛି ଯେ କିନ୍ତୁ ଏକୁଟିଆ ଯାଇନି। 4ଟା ହେଲାଣି, ଗଲାବେଳକୁ ଖାଲି କାନ୍ଦିଲି। ଆଉ କାନ୍ଦିଲି ବୋଲି ଲହୁଲୁହାଣ ହେଇଗଲି କାନ୍ଦିକିରି। କ'ଣ କରିବି, ପିଲାମାନେ ମନେ ପଡ଼ୁଛନ୍ତି, ସେଣେ ବରକୁ ଛାଡ଼ି ଦେଇକି ଯାଇଛି। ତାପରେ କାନ୍ଦି କାନ୍ଦିକି ସିଏ କ'ଣ କଲା, ଗୋଟେ ପୋଲିସଟିଏ ସେଠି ଡ୍ୟୁଟି କରୁଥିଲେ। ମୋତେ କହିଲି ମା କାହିଁ କାନ୍ଦୁଛ, କ'ଣ ହେଇଛି ମୋତେ କୁହ। ମୁଁ କହିଲି ନାଇଁ, ଆଉ କ'ଣ କହିବି, ମୁଁ ଏମିତି କ'ଣ ଘଟଣା କହିଲି, ଛାଡ଼ି ଦେଇକି ଆସିଛି ପିଲା ଦୁଇଟାଙ୍କୁ। ସେ ସେଠି ସେ କଣ୍ଡକ୍ଟରକୁ ଡାକିକି କହିଲା, ଆଉ ତମେ ଏ ଭଉଣୀକି ନେଇକି ଟିକେ ସୁବିଧାରେ ଛାଡ଼ିଦେବ, ସୁବିଧାରେ ସୁରକ୍ଷିତରେ ନେଇକି ଛାଡ଼ିଦେବ। ମୁଁ ଖାଲି କାନ୍ଦୁଥାଏ, ଖାଲି ବସ୍ ସାରା କାନ୍ଦୁଥାଏ। ମୁଁ କେମିତି ଯିବି ଦଶପଲ୍ଲା, କେମିତି ଓହ୍ଲେଇବି, କ'ଣ କରିବି? ତାପରେ ଯେମିତି କାନ୍ଦି କାନ୍ଦି ଖାଲି ଜଗନ୍ନାଥ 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 ଡାକି ଡାକି ଠିକ୍ ଦଶପଲ୍ଲାରେ ମୋତେ ଏଠି ନୟାଗଡ଼ଠି ଓହ୍ଲେଇ ଦେଲା। ନୟାଗଡ଼ ଓହ୍ଲେଇ ଦେଇ କଣ୍ଡକ୍ଟର କହିଲା କି ଆଉ ସେଇଠି ବସ୍ ଯାଉଛି, ତମେ ବସିଯାଅ। ମୁଁ ସେଇଠି ବସିଗଲି। ଯଦି ବସିଗଲି, ଦଶପଲ୍ଲା କେମିତି ଯିବି? ବର୍ଷା ଘଡ଼ଘଡ଼ି ମାରୁଛି। ମୁଁ ତ କାନ୍ଦି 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 ମୋର ଆଉ ଥରେ ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ, ମୋ ପାଟିରୁ ଖାଲି ବାହାରୁଥାଏ ଜଗନ୍ନାଥ। ମୁଁ ସେଇଠୁ ଯେମିତି ଦଶପଲ୍ଲାକୁ ସେଠୁ ମୋତେ କହିଲା ଓହ୍ଲେଇ ଯାଅ, ବର୍ଷା ହେଉଛି, ଅନ୍ଧାର, କ'ଣ କରିବି? ସେତେବେଳେ ଲାଇନ୍ ନଥାଏ। ଗୋଟେ ପାନ ଦୋକାନଟେ ପାନ ବିକୁଥାଏ, ଆଉ କେହି ନଥାନ୍ତି। ସେ ଗୋଟେ ଚେମିଟିଏ ଧରିକି ବସିଥାଏ। ମୁଁ ସେଇଠି ଯେମିତି ଓହ୍ଲେଇକି ଛିଡ଼ା ହେବି, ଖାଲି କାନ୍ଦିଲି। ଆଉ ଇଆଡ଼େ ପିଲା ମନେ ପଡ଼ୁଛନ୍ତି, ସିଆଡ଼େ ବରକୁ ଛାଡ଼ି ଦେଇକି ଯାଇଛି, କ'ଣ କରିବି? ଯେଠୁ କାନ୍ଦିଲି, ମୋତେ ସେ ପାନ ଦୋକାନଟା ଆସିକି କହିଲା, ଠିକ୍ ଡାକ୍ତରଖାନା ଛକରେ ଓହ୍ଲେଇଦେଲା। ସେ କହିଲା କି ତାକୁ ଯେମିତି ଦେଖିଦେଲି ମୋର ପୁରା ଥରା ବାହାରିଲାଣି। ମୁଁ କହିଲି କ'ଣ? ସେ କହିଲା କ'ଣ ହେଲା ଭଉଣୀ, କାହିଁ ଠିଆ ହେଇଛ, କ'ଣ ପାଇଁ? ମୁଁ କହିଲି ଏମିତି ଏମିତି, ମୁଁ ସେଇ ଅଲେଖ ସାହୁଙ୍କ ଘରକୁ ଯିବି, କମ୍ପାଉଣ୍ଡର ତାଙ୍କ ଘରକୁ ଯିବି। କହିଲା ଏଇଟା ହେଉଛି, ଚାଲ। ମୋତେ ନେଇକି ସୁରକ୍ଷିତରେ ତାଙ୍କ ଘରେ ଛାଡ଼ିଦେଲା। ସୁରକ୍ଷିତ ଦାଦାଙ୍କ ଘରେ ନେଇକି ମୋତେ ଛାଡ଼ିଲା। ଚାଲିଲା ଯେମିତି ଦାଦାଙ୍କୁ କହିଲି ଏଇଭଳିଆ ଏଇଭଳିଆ ଘଟଣା କ'ଣ।
ଯାହା ସବୁ ଘଟଣା କହିଲ, କିନ୍ତୁ ଠିକ ସମୟରେ ପହଞ୍ଚେଇ ଦେଲେ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
କ'ଣ କହିବି, ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କର, ସମସ୍ତେ ଡାକ, ଆଉ ଜଗନ୍ନାଥ ନିଶ୍ଚିତ ଶୁଣିବେ। ଜଗନ୍ନାଥଙ୍କୁ ତମେ ଭକ୍ତିରେ ଡାକିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମୁଁ ସକାଳେ ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଜ୍ଞା। ଜୟ ଜଗନ୍ନାଥ। ହଁ, ନା କହିଲେ?
କାଳିଚରଣ ପାଣିଗ୍ରାହୀ। କାଳିଚରଣ ପାଣିଗ୍ରାହୀ।
କାଳିଚରଣ ପାଣିଗ୍ରାହୀ। ମୋର କାହିଁ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ କଥା ମନେ ପଡ଼ିଗଲା, ନାଇଁ କି? ହଁ, ଏକା କଥା ଆଉ।
ତାଙ୍କର ଆଉ ତାଙ୍କ ନାଁଟା ସୋଡ଼ା।
ଆଚ୍ଛା, ହଉ, କୋଉଠୁ ଆସିଛନ୍ତି? କୋଉଠି?
ସୋଡ଼ା।
ସୋରଡ଼ା।
ହଁ,
ଆ ସୋରଡ଼ାରେ କ'ଣ ବଡ଼ ଦାଣ୍ଡ ଅଛି?
ହଁ, ବଡ଼ଦାଣ୍ଡ ଅଛି, ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଅଛନ୍ତି। ଆରେ ବାহ, ବଢିଆ ଜାଗାଟିଏ ଆଉ।
ଆମର ଜଗନ୍ନାଥ ସବୁବେଳେ ଆଉ
ହଁ, ନାଇଁ, ତମ ଗେଷ୍ଟ ହାଉସଟା ଭଲ ହେଇଛି। ଆଚ୍ଛା, ହଉ, କ'ଣ ଅଛି ଅନୁଭୂତି କୁହ।
ଭଗବାନ ଅନୁଭୂତି ବୋଇଲେ ଆଉ କ'ଣ କହିବି? ଅନୁଭୂତି କହିଲେ ସରିବନି, ସେଥିପାଇଁ କହିବା କିଛି କହିବାର କି ଅନୁଭୂତି କହି ଭଗବାନଙ୍କର ଆଶୀର୍ବାଦରେ ଆମେ ଅତି ସୁଖରେ ଏକା ଅଛୁ। ହଁ, ଯୋଉ ନାଇଁ, ଯାହାହେଲେ ଆମକୁ ଟିକେ ନର ଲୋକ ଆମକୁ ଟିକେ ଅପରାଧୀ କରିଛନ୍ତି।
କାହିଁ, ଭଗବାନ ତ କାହାକୁ ଦୁଃଖ ରଖିନାହାନ୍ତି, ଅଧିକ ରଖିଛନ୍ତି।
ମୁଁ ଯେତିକି କଷ୍ଟ ପଡ଼ିଥିଲି ନା, ସେ କଷ୍ଟରେ କିଛି ନାହିଁ, ସବୁ ଚାଷ କରୁଥିଲି।
କଣ କଷ୍ଟ ପଡୁଛି? ହଁ, ଚାଷ କଲେ କଣ ଆଉ ଚାଷ କରିବା?
ଲୋକ ଚାଷ କରିକିରି ମୁଁ ଭାଇମାନେ ଶୁଣ, ଭାଇମାନେ ସବୁ ଯିଏ ଯୁଆଡ଼େ ଘିନେଇଲେ,
ମୂର୍ଖ କଣ ଯେ, ସିଧା ଚାହଁ, ସିଧା ଚାହଁ। ହଁ, ଭାଇ ତ ଅଛନ୍ତି ନବା ପାଇଁ ଆଉ।
ଛଡ଼େଇକି ସବୁ ନେଲେ।
ଭାଇ ତ ଅଛନ୍ତି ଛଡେଇକି ନବା ପାଇଁ, ଆଉ ନବ କିଏ କି?
ଭଗବାନ ଯେତେବେଳେ ଡାକିଲି ପଞ୍ଚାନ୍ନ ଜଗନ୍ନାଥ ରାମଚନ୍ଦ୍ର,
ତମେ କଣ ପାଇଁ ଡାକିଲ ଟିକେ କୁହ।
ମୋର ଏଇ ଯୋଉ କଷ୍ଟକୁ ଦେଖିକିରି ଡାକିଲି।
କଣ କଷ୍ଟ ତମର ଥିଲା?
ଚାଷ କଷ୍ଟରେ ଏକା ଏମିତି ଜମିବାଡ଼ ମୋର ଥିଲା 40 ବର୍ଷ, ସବୁ ଘିନେଇଲେ।
ଆଉ ତମର ଜମିଦାରିଆ ଲୋକ, ଚାଷ ବାସ, ଆଉ ତାକୁ ଚାଷ କରିବନି ଆଉ ପୁଣି ଚଳିଥାନ୍ତ କେମିତି?
ସେଇଟା କହୁଛି, ଚଳି ହେଲାନି ପରା, ସବୁ ନେଲେ। ସେସବୁ ଭଗବାନଙ୍କୁ ଆଶ୍ରୟ କଲି। ଭଗବାନଙ୍କ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି ଆଜ୍ଞା। ମୁଁ କେବେ ନ ଚାଲି ଏଇଠିକି ଏଇଠି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ ଅନୁଭୂତି କହିଲେ।
ବଡ଼ ଅନୁଭୂତିରେ ଇଏ ଆଜ୍ଞା ବହୁ କଷ୍ଟ ଲାଗୁଛି, ଆଉ ନହେଲେ ମୋର
କଣ କଷ୍ଟ ଲାଗୁଛି? ଆମେ ତ ଦେଖୁଛୁ ପୁରା ସବୁ ଠିକ ଠାକ, ଆଉ ପୁରା ହସ ଖୁସିରେ ଅଛନ୍ତି, ଆଉ ଖାଲି କଷ୍ଟ ଲାଗୁଛି ଗଲା ଆଉ କଣ?
ମୋର ଭଗବାନ ମୋର ସବୁବେଳେ ହସ ଖୁସି ଆଜ୍ଞା।
ଯାହାକୁ କଷ୍ଟ ହଉଥିବ ସାର୍ ଶୁଣନ୍ତୁ, ଆଉ ତାହେଲେ କଷ୍ଟରେ ଅଛି କାହିଁ କହୁଛନ୍ତି?
ଜଗନ୍ନାଥଙ୍କର ଦୟାରୁ ନାଇଁ, ମୋର କଷ୍ଟ କିଛି ନାହିଁ। ମୋର ଆଗ କଷ୍ଟଟା ଯୋଗୁ ଏବେ
ତାକୁ କାହିଁ ଏତେ ମନେ ପକଉ? ଆପଣ ଜୀବନ କାଳରେ ଅଭୁଲା ସ୍ମୃତି କଣ ଅଛି? ମହାପ୍ରଭୁ ଉଦ୍ଧାର କରିଛନ୍ତି କି କଣ କରିଛନ୍ତି, ଭୁଲି ହବନି, ସେଇ କଥାଟା କୁହନ୍ତୁ।
ମୁଁ ତ ସେଇଟା କହୁଛି ନା। ଏବେ ଦେଖ, ଆମ ଭଗବାନଙ୍କ ଦୟାରେ ସବୁ ପିଲାମାନେ ଚାକିରି ଫାକିରି କରି ସୁବିଧା ରହିଲୁ। ଆଗ ଯାହା କଷ୍ଟ ଥିଲା, ଅତି ଦୁଃଖରେ ଥିଲୁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଏମିତି ଅବସ୍ଥାରେ ଥିଲୁ। ସେ ଭିତରେ ସେଇଠୁ କେମିତି ଭଗବାନ ଚିନ୍ତା କଲେ, ମୁଁ ଗୋଟେ ଦିନ ରାତିରେ ଶୋଇଛି, ଜାଣିଲେ ନା, ଶୋଇଥିଲି, ଉଠେଇକିରି ବସେଇଦେଲେ। ଅନେଇଲା ବେଳକୁ କିଏ ନାହାନ୍ତି। ବୋଇଲି କ'ଣ ହେଲା, କିସ ହେଲା, କିଛି ଜାଣିପାରିଲିନି। ଏମିତି ହେଇ ମୁଁ ତ ଯାଉଛି ବୋଇଲି, ଶିବ ପଞ୍ଚାନନ କ'ଣ ଟିକେ ଅସୁବିଧା ହେଲା କି? ପଞ୍ଚାନନ ସଂକ୍ରାନ୍ତି ସଂକ୍ରାନ୍ତି ମୁଁ ସବୁବେଳେ ଯିବି, ସଂକ୍ରାନ୍ତି ସଂକ୍ରାନ୍ତି ସବୁବେଳେ ପଞ୍ଚାନନ ଯିବି, ଜଗନ୍ନାଥ ଯିବି। ସେଇଠୁ ଆସିକିରି ଗୋପୀନାଥ ଦୋଳ, ଆମର ସେଇଠି ଗୋପୀନାଥ ଦୋଳ ଅଛି, ସେଇଠି ଖାଇକିରି ଆଉ ସେ ଉପରଓଳି ଗାଁକୁ ଯିବି। ଗାଁ ସୋଡ଼ା ନାହିଁ ତ, ସୋଡ଼ା ପାଖକୁ 3-6 କିଲୋମିଟର ଅଛି ଗାଁ। ହଁ, ଗାଁଟା ଗେଞ୍ଜାମ ବୋଲିକିରି ସେଇଠି ଯାଇକିରି ଯାହା ପିଲାମାନେ ଆୟତ୍ତ କରିଥିବେ ସେତିକ ଟିକେ ରାତିକି ପ୍ରସାଦ ଟିକେ ସାରିକିରି ଶୋଇବି। ଏମିତି ହେଇକିରି ଚଳିବାର ଆମେ ଏତେ ଚଳୁ ଚଳୁ ମୋତେ ଭଗବାନ ବାଟ ଦେଖେଇଲେ ଯେ ସବୁଆଡ଼େ ପିଲାମାନଙ୍କୁ ସୁବିଧା କରିଦେଲେ। ଆମକୁ ହେଲେ ମୋତେ ଏବେ ମୁଁ ଯାହା କଷ୍ଟ ପଡ଼ୁଥିଲି ନା, ସେ କଷ୍ଟରେ ଆଜି
ଉଦ୍ଧାର କରିଦେଇଛନ୍ତି ମହାପ୍ରଭୁ। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ବଳରାମ, ବଳଭଦ୍ର, ବାସୁଦେବ, ସୁଭଦ୍ରା, ସକଳ।
ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ଦେଖେଇ ଯେ ମୁଁ ଦେଖିପାରେ, ପିଲାମାନେ ନଗେଇଲେ ଦେଖୁଛି, ଆଉ ମୁଁ ତ ମୂର୍ଖ।
ହଉ, ଯିଏ ତ ହେଲେ ଲଗେଇ ଦଉଛି, ଆଉ କଣ?
ହଁ, ମୋର ସେଇଟା ଫିଟି ପାରୁନାହିଁ।
ପିଲାମାନେ ତ ବୋଲ କରିବାକୁ ଆଜିକାଲି ତ ପିଲା କହିଲେ ଶୁଣୁନାହାନ୍ତି। ହଁ, ହେ ପିଲ ଏଇଟା କରିଦେଲେ, ସେ କହିଲା ବେଳକୁ ଘଣ୍ଟାଟା ଏମିତି ଧରିକି ସିଲଟଟାକୁ ଧରି ବସିଥିବେ ଯେ ସିଏ ଆଉ।
ମୋର ଏବେ ହେଲେ ମୋର ପୁଅ ମୋର ଏଇଠିକି ଆଇଲା, ତାକୁ ଆଣିଦେଲା। ବୋଲେ ଚାଲ ଯିବି ଆଗେ ବୋଇଲି, ମୋତେ ମନେ ରହିଲା କାର୍ତ୍ତିକ ମାସ, ମୁଁ ଯିବା କାର୍ତ୍ତିକ ମାସରେ ଆଇକି।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ଟିକେ ସିଧା ଚାହିଁ କୁହନ୍ତୁ।
ସୁନୀତି ବେହେରା।
ହଁ, କୋଉଠୁ ଆସିଛନ୍ତି?
ଇଏ ମୟୂରଭଞ୍ଜ ଜିଲ୍ଲା ବାରିପଦା କୁଳିଅଣାରୁ।
ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ସେପ୍ଟେମ୍ବର ମାସ ଆମ ଝିଅ ଜୋଇଁ ଆସିଥିଲେ, ଆମ ଝିଅ ଜୋଇଁ ଆସିଥିଲେ। ତାପରେ ଗୁରୁବାର ଥିଲା, ସେଇଠୁ ଆମ ଝିଅ ଜୋଇଁକୁ ମନା କରାହେଉଛି ଆଜି ଯାଉନି। ସେଇଠୁ ଜୋଇଁ ତାଙ୍କର ମାନିଲେନି, ତାଙ୍କର ଚାଲିଗଲେ। ଝିଅ ଘର ବାଲେଶ୍ୱର। ସେଇଠୁ ବେତନଟି ପାଖ ପହଞ୍ଚିଛନ୍, ଇଏ ଆକ୍ସିଡେଣ୍ଟ ହେଇଗଲା। ଦେଇକରି ମୁଁ ସେ ଆମ ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଝଟଉଛେ ଦେଇ ଆମ ଆମ ପୁଅ ଯାଇ କହୁଛି, ମା, ଆଉ ରେଖା ଆକ୍ସିଡେଣ୍ଟ ହେଇଯାଇଛି। ସେଇଠୁ ମୁଁ ଖରକାଟା ପକେଇ ଦେଇକି ସେଇଠି ଠାକୁରକୁ ଡାକିଲି।
ତାପରେ କଣ ଲାଗିବ?
ତାପରେ ଠାକୁରକୁ ଡାକିଲି, ଦେଇକି ମୁଁ ଯିବି ବୋଲି ଛୁଆ ମନା କଲା। ଦେଇ ତାର ଭାଇମାନେ ସବୁ ଗଲେ। ତାପରେ ମୁଁ ଠାକୁରକୁ କହିଲି, ଠାକୁର, ମୁଁ ସବୁଦିନ ତୁମକୁ ଡାକୁଛି, ଆଉ ଜଗନ୍ନାଥକୁ ଡାକିଲି, ଠାକୁରକୁ ଡାକିଲି, ଆଉ ଛୁଆ ମୋର ଭଲରେ ରଖିଥାଉ। ଦେଇ ସେଇଠୁ ଟିକିଏ ପରେ ଫୋନ୍ କଲା ଛୁଆ, ତ କହିଲା, ନା ମା, ମୋର କିଛି ହେଇନି, ମୁଁ ଭଲରେ ଅଛି। ସେଇଠୁ ଟିକେ ପରେ ଛୁଆ ତାର ପଡ଼ିଯାଇଛି, ଇଏ ଜୁଆଇଁ ତାଙ୍କର ଚାଲି ଯାଇଛନ୍ତି। ଯାହା ହଉ ଠାକୁର, ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଦୋଷରୁ, ଠାକୁରଙ୍କ ଦୋଷରୁ ଇଏ କିଛି ହେଇନି, ଖାଲି ଛାଡ଼ି ଛୁଡ଼ା ଯାଇଛି। ସେଇ ଠାକୁର ମୋର ଜଗନ୍ନାଥ ରକ୍ଷା କରନ୍ତି। ଆଉ ମୋର ସ୍ୱାମୀ ବି ପାରାଲିସ୍, ଯାହା ହଉ ଠାକୁର ରକ୍ଷା କରୁଛନ୍ତି, ସେ ଚାଲି ବୁଲି ପାରୁଛନ୍। ଦୋକାନ, ଆମର ଦୋକାନ ଅଛି, ଦୋକାନକୁ ଯାଉଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଦ୍ୱାର ଖୋଲା ଦେଖେ। ମୁଁ ଆଉ ସିରିଏଲ ଫିରିଏଲ କିଛି ଦେଖେନି। ମୁଁ ସେଇ ଜଗନ୍ନାଥଙ୍କୁ ସାହା କରି ରହିଛେ, ସେଇ ତାର ରକ୍ଷା କରିବେ ସବୁ, ଆମର ଘର ଦ୍ୱାର ସମସ୍ତଙ୍କୁ ସେ ରଖିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍, ନା ତାକୁ ମେନୁ।
ମୋର, ମୋ ସ୍ତ୍ରୀର।
ଆପଣଙ୍କ ନାଁ କଣ?
ମୋ ନାଁ ଶ୍ରୀମନ୍ତ ନାୟକ, ଘର
ନାଁ ସୁମନ୍ତ ନାୟକ। କୋଉଠୁ ଆସିଛନ୍ତି?
ଯାଜପୁର ଚୋରମୁଆଁ ବୋଲି।
ଯାଜପୁର, ହଁ, ଆଚ୍ଛା, ଯାଜପୁରରୁ। ଆଉ କଣ ଅନୁଭୂତି?
ଡିଷ୍ଟ୍ରିକ୍ଟ ଧର୍ମ। ହଁ। ମୋ ସ୍ତ୍ରୀର ଗୋଡ଼ରେ ଘା ହେଇଥିଲା, ଡାଇବେଟିସ୍ ସକାଶେ ଆଜ୍ଞା ଗୋଡ଼ ଖାଇ ଖାଇ ଗଲା। କିନ୍ତୁ ମୁଁ ପ୍ରଭୁଙ୍କୁ ମୁଁ ଇଏ କଲି, ମୁଁ କହିଲି, ପ୍ରଭୁ, ଆପଣ ଯଦି ଭଲ ନ କରିବେ, ଆଉ ଏ ଗୋଡ଼ କେହି ଭଲ କରିପାରିବେନି। କିନ୍ତୁ ମୋ ପ୍ରଭୁ ତାଙ୍କର ଗୋଡ଼ ଆରୋଗ୍ୟ କରିଦେଲେ। ସେ ପ୍ରଭୁଙ୍କୁ
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ନାଇଁ ତ, ସମୟ ହୁଏନି ମତେ।
ସମୟ ନାହିଁ। କଣ କର?
ଦୋକାନ ଆଜ୍ଞା।
ଦୋକାନ କରୁଛ ଟିକେ ଭଲ। କି ଦୋକାନ କରୁଛ?
ଆଜ୍ଞା, ଚାହା ଦୋକାନ।
ଚା ଦୋକାନ, ବଢିଆ କଥା। ଆଉ ହଁ, ଭଲ ନୁହଁ ଚା? ଆଜିକାଲି ଲୋକ ଚା ନ ପିଇଲେ ଚଳି ପାରୁନାହାନ୍ତି।
କରିଛି ବୋଲି ଆଜ୍ଞା ପୁନେଇ ପୁନେଇ ଆସେ। ହଁ।
ପୁନେଇ ପୁନେଇକି ଆସ। ଆଉ ତା ପାଖରେ ବିସ୍କୁଟ ସବୁ ଥୋଇଛ?
ହଁ ଆଜ୍ଞା, ହଁ।
ଗଲା, ବଢିଆ ହେଲା ଆଉ ନାଇଁ କି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଦେବାଶିଷ ସାହୁ। ମୁଁ ଆସିଛି ଖଣ୍ଡପଡ଼ା ଖଳିସାହି ନୟାଗଡ଼ରୁ।
ଖଣ୍ଡପଡ଼ା, ନୟାଗଡ଼, ଖଣ୍ଡପଡ଼ା ଖଣ୍ଡା ଜଳ ଜଳ। ହଁ, ହଉ, ଆଉ ସିଆଡ଼େ ଯିବାନି ନା, ପୁରା ଏକଦମ ଖଣ୍ଡପଡ଼ା ଶାସନ କ୍ଷେତ୍ରୀୟ ଏରିଆ। ଆଚ୍ଛା, ବଢ଼ିଆ ନାଁଟିଏ କ'ଣ କଲେ, ଦେବାଶିଷ। ଦେବତାଙ୍କ ଆଶିଷରୁ ଭଲ ନାଁଟିଏ ଦେଇଛନ୍ତି। କ'ଣ ଅନୁଭୂତି ଅଛି?
ମୁଁ ବର୍ତ୍ତମାନ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗରେ ସ୍ନାତକୋତ୍ତର ବା ପିଜି ପାଠ୍ୟକ୍ରମ ଫାଇନାଲ ଇୟର ପଢ଼ୁଛି। ମୋର ଅନୁଭୂତି ତ କହିଲେ ଏହା କି ହେବ ଯେ ଯେତେବେଳେ 2024 ମସିହା ମାର୍ଚ୍ଚ ମାସ 14 ତାରିଖରେ ମୋର +3 ବା ଯୁକ୍ତ 3 ମୋର ସରିବାର ସମୟ ସରି ଆସୁଥାଏ, ଆଉ ଗୋଟେ ମାସ ଶେଷ ସେମିଷ୍ଟାର ଥାଏ। ସେଇ ସମୟରେ ମୁଁ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି କରି CUET, ଯେଉଁଟା ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଏଣ୍ଟ୍ରାନ୍ସ ହୁଏ, ତା ପାଇଁ ମୋର ପ୍ରସ୍ତୁତି ଜାରି ରଖି ପରୀକ୍ଷା ମାର୍ଚ୍ଚ ମାସ 14 ତାରିଖରେ ଦେଇଥିଲି ସାମ୍ବାଦିକତା ଏବଂ ଗଣଯୋଗ ବିଭାଗରେ। ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ। କିନ୍ତୁ ଯେତେବେଳେ ଠିକ୍ ସେତିକି ବେଳେ ଆମ ମାମୁଁଙ୍କ ବାହାଘର ଠିକ୍ ହେଲା ଏଇ ପୁରୀ ମାଟିରେ ଗୁଣ୍ଡିଚା ମନ୍ଦିର ପାଖରେ। କିନ୍ତୁ ବାହାଘର ଯେତେବେଳେ ଠିକ୍ ହେଲା, ସେଇଟା ଥିଲା ଜୁଲାଇ 9 ତାରିଖ। 9 ତାରିଖରେ ବାହାଘର, 11 ତାରିଖ ରିସେପସନ୍। ମୁଁ ଯେତେବେଳେ ଯେହେତୁ ରେଜଲ୍ଟ ବାହାରିକି କାଉନସିଲିଂର ଲେଟ୍ ହେଲା ସେଣ୍ଟ୍ରାଲ ୟୁନିଭର୍ସିଟିରେ, ମୁଁ ଠାକୁରଙ୍କୁ ଡାକୁଥାଏ, ଯଦି ଓଡ଼ିଶା ପିଜି ଏଣ୍ଟ୍ରାନ୍ସ ବାହାଘର ଦିନ ଗୋଟେ ପେପର ଅଛି ଆଉ ରିସେପସନ୍ ଦିନ ଗୋଟେ ପେପର ଅଛି, ମୁଁ କେମିତି ଦେବି? ମୋର ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସଟା କ୍ରାକ୍ ହେଇଯାଆନ୍ତା, ମୁଁ ସେଠି ଆଡ଼ମିସନ୍ କଲେ ମୁଁ ମୋର ସବୁ କାମକୁ ସଫଳ ଭାବରେ କରିପାରନ୍ତି। କାହିଁକିନା ମାମୁଙ୍କ ବାହାଘର ସବୁ କାର୍ଯ୍ୟ ପ୍ରାୟତଃ ମୋ ଉପରେ ଥିଲା, ଅଜା ଆଈଙ୍କୁ ନେଇକି ସମସ୍ତଙ୍କୁ। ତେଣୁ ଯେ ଜୁଲାଇ 2 ତାରିଖ ରାତିରେ ୱେବସାଇଟ୍ରେ, ୟୁନିଭର୍ସିଟି ୱେବସାଇଟ୍ରେ ନୋଟିସ୍ ଆସିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଲା। ଯେତେବେଳେ ଦେବାଶିଷ ସାହୁ ନାଁଟା ଆସିଲା, ମୁଁ ପୁରା ମାନେ ସେକେଣ୍ଡ ମେରିଟ୍ରେ ଯେଉଁ ଜେନେରାଲ କାଟାଗୋରୀ, ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମାନେ ଭଗବାନ ବୋଧେ ଜଗନ୍ନାଥଙ୍କୁ ମୁଁ ସେଇଥିପାଇଁ ଡାକୁଥିଲି 3 ମାସ ହେଲା, ମାନେ ଜଗନ୍ନାଥଙ୍କୁ ସବୁବେଳେ ଡାକେ, କିନ୍ତୁ ଏଇ ଯେଉଁ ଏଣ୍ଟ୍ରାନ୍ସଟା କେମିତି ଜଲ୍ଦି ହେଇଗଲେ, ମୁଁ କିନ୍ତୁ ଆଡ଼ମିସନ୍ କରିଦେଲେ ବାହାଘରଟା ଭଲରେ ଆଟେଣ୍ଡ କରିପାରନ୍ତି। ମାନେ ଭଗବାନଙ୍କୁ ଧନ୍ୟବାଦ ଯେ ତାପରଦିନ ବିଭାଗୀୟ ମୁଖ୍ୟ ଯିଏ ଆମର ଅଛନ୍ତି ଡକ୍ଟର ନିଖିଲ କୁମାର ଗୌଡ଼ା ସାର୍ ମୋତେ ଫୋନ୍ କରି କହିଲେ ତମର ହେଇଯାଇଛି। ମାନେ ମୁଁ ଆଉ ବିଶ୍ୱାସ କରିବା ଏତେ ଖୁସି ହେଇପଡ଼ିଲି। ଆଉ ତାପରେ ଓଡ଼ିଶା ପିଜି ଏଣ୍ଟ୍ରାନ୍ସ ଆଉ ଦେଲିନି। ବର୍ତ୍ତମାନ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଅଧ୍ୟୟନ କରୁଛି, ଆସିଛି ଶ୍ରୀକ୍ଷେତ୍ର।
ବଢ଼ିଆ। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମୋର ଏହା କି ଯେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ସମସ୍ତେ ମାନବ ବିଜ୍ଞାନ ଯୁଗରେ ଅଛି ସତ, କିନ୍ତୁ ଭଗବାନ ମଧ୍ୟ ଏ ଯୁଗରେ ଅଛନ୍ତି। କାହିଁକିନା ଭଗବାନଙ୍କ ଉପରେ ଯଦି ବିଶ୍ୱାସ ନ କରିବେ, ସଫଳତା ପାଇବା ଅସମ୍ଭବ ହୋଇପଡ଼ିବ। ତେଣୁ ମୁଁ ଗୋଟିଏ କଥା କହିବି, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯାହା ଓଡ଼ିଶା, ଓଡ଼ିଆଙ୍କ ଅସ୍ତିତ୍ୱ, ଓଡ଼ିଆଙ୍କ ମହନୀୟତା ଯେଉଁ ପ୍ରତୀକ ଜୟ ଜଗନ୍ନାଥ ବା ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତି, ଯାହା ତାଙ୍କୁ ଆମକୁ ଆଇ ସେ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ତେଣୁ ଆଶା କରିବା ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଏବଂ ଓଡ଼ିଶାର ନାଁକୁ, ଜଗନ୍ନାଥଙ୍କ ନାଁକୁ ସବୁବେଳେ ଭଲ ପାଆନ୍ତୁ ଏବଂ ଗର୍ବ କରନ୍ତୁ ଏହାକୁ ନେଇକି। ମୁଁ ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଭାବରେ। ଗୋଟିଏ କଥା କହିବି, ଜୟ ଜଗନ୍ନାଥ ଟିଭି ଆମ ଘରେ ଉଠିବା କ୍ଷଣି ସୁପ୍ରଭାତରୁ ରାତି ଶୋଇବା ବା 11ଟା ରାତି ପର୍ଯ୍ୟନ୍ତ ଘରେ ଚାଲେ। ମୋ ବଡ଼ ମାମା ଦେଖନ୍ତି, ମୋ ବୋଉ ଦେଖେ, ମୋ ଆଈ ଦେଖେ। ଏହାଠୁ ବଡ଼ କଥା ମାନେ ତିନିଟା ଘର ଯୋଉ ମାଉସୀ ଦେଖେ, ଯୋଉ ଘରକୁ ଗଲାକୁ ଜଗନ୍ନାଥ ଟିଭିର ସବୁ ନୀତିକାନ୍ତି ଚାଲିଥିବ। ମୋର ଆଉ କିଛି ମୁଁ ଆଉ ସର୍ଚ୍ଚ କରିବାକୁ ପଡ଼ୁନି, ଘରେ ପଶୁ ପଶୁ ଲାଗିଯାଇଥିବ ଟିଭି। ଏ ମୋ ଆଈ ବି ଦେଖୁଥିବ, ଲାଇଭ୍ ଦେଖୁଥିବ, ମାମା ଦେଖୁଥିବେ, ସମସ୍ତେ ଦେଖୁଥିବେ, ଖୁସି ଲାଗୁଥିବ।
ଆଈ ବି ଦେଖୁଥିବେ, ମାମା ଦେଖୁଥିବେ। ଆଚ୍ଛା, କାହାକୁ ଆଗ କ'ଣ କହିବ କହିଲ? କାହାକୁ ଆଗ କହିବ ଗୋଟେ ମେସେଜ ଦେବାକୁ? କାହାକୁ ଆଗ ମେସେଜ?
ନାଇଁ, ମୋ ଆଈ ତ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ସେ ଓମ୍ ଶାନ୍ତି ଦୀକ୍ଷା ନେଇଛି ସତ, କିନ୍ତୁ ଜଗନ୍ନାଥ ସବୁବେଳେ ସେ ମତେ କେତେବେଳେ ହାଲୋ ମତେ କହିବନି। ମୁଁ ତାକୁ ଶିଖେଇବା ବଦଳରେ ସିଏ ମତେ ଶିଖେଇଲା, ହାଲୋ କହନା, ଜୟ ଜଗନ୍ନାଥ ସବୁବେଳେ ଫୋନ ଉଠେଇଲା ବେଳେ କହ। ଆଉ ତାର ସବୁବେଳେ ଆଧ୍ୟାତ୍ମିକତା ମନୋଭାବ ଅଛି, ସବୁବେଳେ ଭଗବାନ ଉପରେ ତାର ବିଶ୍ୱାସ ଅଛି। ରାତି 3ଟାରେ ଉଠି ଯୋଗ କରିବ।
ଏଇଟା ହଉଛି ଆଈଙ୍କ ପାଇଁ ମେସେଜ। ଆଉ ମାମାଙ୍କ ପାଇଁ?
ବଡ଼ ମାମା ବୋଉ ପାଇଁ ଗୋଟେ ମେସେଜ ରହିବ। ବଡ଼ ମାମା ବର୍ତ୍ତମାନ ରିଟାୟାର୍ଡ ହେଇକି ଘରେ ଅଛନ୍ତି, ଶିକ୍ଷକତାରୁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେ ବର୍ତ୍ତମାନ ଘରେ ସମୟ ବିତାଉଛନ୍ତି। ସିଏ ପଛେ କାମ ପଛେ କରୁଥାନ୍ତୁ, କିନ୍ତୁ ରୋଷେଇ ଘରେ କାମ କରୁଥାନ୍ତୁ ସତେ, କିନ୍ତୁ ତାଙ୍କର କାମ ମାନେ କାନରେ ଯେମିତି ଜଗନ୍ନାଥ ଚ୍ୟାନେଲର ଟିଭି ଲାଗୁଥିବ। ଯଦି ମୁଁ ସେଇ ଟାଇମରେ ଓଟିଭିଟା ଲଗେଇଦେଲି, ନା ନା, ଚ୍ୟାନେଲ ଚେଞ୍ଜ କର, ଚେଞ୍ଜ କର, ଜଗନ୍ନାଥ ଚ୍ୟାନେଲ ଲଗା। ମାନେ
XYZ ଯୋଉଟା ବି ଲଗେଇଲେ ଚ୍ୟାନେଲ, ସେ ଚେଞ୍ଜ କରିଦେବେ।
ତୁ ନାଇଁ, ତୁ ଜିତୁ ଜଗନ୍ନାଥ ଚ୍ୟାନେଲ ଲଗା, ସେଇଟା ମୋର ପ୍ରିୟ ଚ୍ୟାନେଲ, ତୁ ଏଇଟା ଲଗା, ତୁ ପଛେ ମୋବାଇଲ ୟୁଟ୍ୟୁବରେ ଦେଖ ଆଉ କିଛି ଅଲଗା ନ୍ୟୁଜ୍ ଚ୍ୟାନେଲ। ମୁଁ ଟିକେ ନ୍ୟୁଜ୍ ଖବର।
ସେଇଟା ଖବର ତ ଦେଖିବାକୁ ପଡ଼ିବ, ଆଉ କ'ଣ, ଆମେ କୌଣସି ବି ହଉ ଖବର ଅନ୍ତର ଟିକେ ରଖାଯାଏ। ହଉ ତାହେଲେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ମୁଁ ସମରେନ୍ଦ୍ର ରାଉତରାୟ ମୋ ନାଁ। ମୋ ଘର ବି ଖଣ୍ଡାପଡ଼ା, ମର୍ଦ୍ଦରାଜପୁର।
ମର୍ଦ୍ଦରାଜପୁର, ବଢ଼ିଆ ନା ମାନେ ଜାଗା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି। ମୋ ପରିବାରର ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି। ପରିବାର 2005ରେ ମୁଁ ଯଦି ଚାକିରି, ମୁଁ କଷ୍ଟ କରି ଚାକିରି, ଇଞ୍ଜିନିୟରିଂ ପଢ଼ି ସାରିଲା ପରେ ବାଙ୍ଗାଲୋରରେ ଥିଲି, ଚାକିରି ପାଇଁ ଖୋଜାଖୋଜି କରୁଥିଲି। ମୁଁ ମନସ୍ଥ କରିଥିଲି ଯେ ଚାକିରି ପାଇଲା ପରେ ଜଗନ୍ନାଥଙ୍କୁ ଗୋଟେ ପତାକା ବାନ୍ଧା ହେବ। ତ ମୁଁ ଚାକିରି ପାଇଗଲି। ଚାକିରି ପାଇଲା ପରେ ପତାକା ବି ବାପା ବୋଉଙ୍କୁ ପଇସା ଦେଇଦେଲି। ମୁଁ ତ ନଥିଲି ସେଇଠି, ବାଙ୍ଗାଲୋରରେ ଥିଲି, ବାପା ବୋଉ ଆସିଥିଲେ। ତ ବାପା ବି ଗାଁରେ ମନ୍ଦିର କରୁଛନ୍ତି, ତ ତାଙ୍କର ସେଇଠି ସିଏ ଅଲଗା ଜିନିଷରେ ବ୍ୟସ୍ତ ଥିଲେ, ତାଙ୍କର ମନ ଥିଲା ଅଲଗା ଜାଗାରେ ଥିଲା। ତ ସିଏ ଆସିଲେ, ଆସିଲା ପରେ ଏଇଠି ପତାକା କିଣିଲେ। ପତାକା ପୁଣି କେଉଁଠି ଜଲ୍ଦି ହେବ ଭୁଲ ବାଟରେ ଦେଇଦେଲେ ସେ ଅଧିକା ପଇସା ଦେଇକି। ତାପରେ କିନ୍ତୁ ସେଇଟା କ'ଣ ହେଲା ନା, ଆକ୍ଚୁଆଲି ଯିଏ ପଣ୍ଡା ସିଏ ଡାକିଲେ, ଡାକିକି ଗାଳି କଲେ, କହିଲେ ତମେ ଏମିତି କ'ଣ ଭୁଲ ଜାଗାରେ ଦେଇଛ। ତାପରେ ସିଏ ସେଇଠୁ ଆଣିକି ପୁଣି ତାଙ୍କୁ ପଣ୍ଡାଙ୍କୁ ଦେଲେ ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଜାଗାରେ। ତ ତାପରେ ସେ କ'ଣ ହେଲା ନା, ବାପା ଡରିକି ପଳେଇଲେ କୋଣାର୍କ, ଯାଇକି ବୁଲାବୁଲି କରି ଆସିଲେ। ସନ୍ଧ୍ୟା 4ଟା ବେଳକୁ ଯେତେବେଳେ ଆସିଲେ, ବୋଉଙ୍କୁ ଦେଖିଲେ, ଆକ୍ଚୁଆଲି ଯିଏ କହିଥିଲେ, ତ ବୋଉଙ୍କୁ କହିଲେ ଯା ତମ ସ୍ୱାମୀ କୁଆଡ଼େ ଗଲେ, ତାଙ୍କୁ ଡାକିକି ଆଣ, ତମ ପତାକା ସିଲେକ୍ଟ ହେଇଛି, ଜଗନ୍ନାଥ ଆଦେଶ ଦେଇଛନ୍ତି ନିଜେ, ଯାଇକି ଡାକିକି ଆଣ, ସେ ତମ ପତାକାଟା ବନ୍ଧା ହବ। ତ ସେଇଟା ଗୋଟେ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥ ସମସ୍ତଙ୍କୁ ଦେଖୁଛନ୍ତି, ଆମେ ବି ଆଉ ସେଇ ଜୟ ଜଗନ୍ନାଥ କହିବାକୁ ଚାହିଁବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମୁଁ ସକାଳୁ ଦେଖେ, ଆଜି ବି ଦେଖୁଥିଲି, ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟା ଆଳତୀ, ପତାକା ବନ୍ଧା। ଆଉ ଗୋଟେ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ବୁଲିଯାଅ। ନା କହିଲ?
ଜ୍ୟୋତ୍ସ୍ନାରାଣୀ ସାହୁ, ଜଙ୍କିଆ ପାଖ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଗଡ଼ ଜଙ୍କିଆ, ହଁ, ବଳଭଦ୍ରପୁର ଘାଟ, ଜଙ୍କିଆ, ଗଡ଼ସାହି ସେଇଠି। ହଁ, ଆଚ୍ଛା ହଉ, ଦେଖି କ'ଣ ଅନୁଭୂତି ଅଛି କୁହ।
ମୁଁ ହଠାତ୍ ବାହାରିଥିଲି କାଲି, 4-8 ଦିନ ହେଲା ବାହାରିଥିଲି ଆସିବି ବୋଲି ଜଗାଙ୍କ ପାଖକୁ। ହଠାତ୍ ସ୍ୱାମୀ କହିଲେ, ହେଲେ ନା ଟିକେ ରହିଯା, ଆମେ ସାଙ୍ଗ ହେଇକି ଯିବା। ମୁଁ କହିଲି ନାଇଁ ନାଇଁ, ମୁଁ ବାହାରିଛି ବାପା ମାଆଙ୍କ ସାଙ୍ଗେ, ଯେହେତୁ ମୁଁ ଟିକେ ଯିବି ଜଗାକୁ ଦେଖିବାକୁ। ନା ନା ନା, ତୁ ଯାନି, ମୁଁ ମନା କରିଥିଲେ। ମୁଁ କହିଲି ଜଗା ପାଖକୁ ଯିବା ପାଇଁ କେହି ବି ମନା କରିବେନି ଏତେ ଥର, ଆଉ ତମେ ତମ ସାଙ୍ଗେ ଯିବି, ତାଙ୍କ ସାଙ୍ଗେ ଯିବି, ପୁରା ମନା କରିଦେଲେ ଟିକେ। ତାପରେ ସେଠୁ ମୁଁ କାନ୍ଦିଲି ବହୁତ। ମୁଁ କହିଲି ଜଗା ତତେ ଆଉ କେବେ ବି ମାନେ ମୋ ବାପା ମାଆଙ୍କ ସାଙ୍ଗେ ଯିବିନି, ମାନେ ତାଙ୍କୁ ଟିକେ ବି ଦୁଃଖ ହବ। ବାପା ଯେହେତୁ ଆଗରୁ ବହୁତ ଭଲ ପାଉଥିଲେ, କହୁଥିଲେ ନାଇଁ ଝିଅ ମୋ ସାଙ୍ଗେ ଯିବୁ ବୋଲି, ମୁଁ ସେଇଥିପାଇଁ ଟିକେ କାନ୍ଦିଲି ମନ।
କାନ୍ଦିଲ?
କେମିତି କାନ୍ଦିଲ ଟିକେ ଦେଖି।
ବହୁତ କଷ୍ଟ ଲାଗିଲା। ମୁଁ କହିଲି ଜଗା, ତୁ ମାନେ ତୋ ପାଖ ଆଉ କେବେ ଯିବିନି, ମୋ ବାପା ବୋଉଙ୍କ ସାଙ୍ଗରେ ଗଲିନି ମାନେ ମୁଁ ତୋ ସାଙ୍ଗେ ଆଉ ମାନେ ତୋ ଦୁଆରକୁ ଆଉ ଯିବିନି।
ମାନେ ବାପାଙ୍କ ସାଙ୍ଗେ ଯାଇପାରୁନି ମାନେ ତୋ ଦୁଆରକୁ ଯିବିନି ଜବରଦସ୍ତି। ଆଚ୍ଛା,
ଏମିତି କହିଲି। କିଛି ସମୟ ଗଲେ ସ୍ୱାମୀ ଏଠି ଆସିଲେ, କହିଲେ ହଉ ତୁ ଯା, ତୋର 2 ଥର ଦେଖିବା ପାଇଁ ଜଗାର ଅଛି ଡୋରି, ତୁ ଯା। ସେଠୁ ବହୁତ ମାନେ ମୁଁ ବି ଭାବିନଥିଲି, ମୁଁ ବି କାଲି ତୁଳସୀ ବି ତାର ଆଣିକି ଥୋଇଥିଲି, ମାନେ ରାଗରେ କହିଲି ମୁଁ ତୁଳସୀ ବି ଆଉ ରଖିବିନି, କିଛି ନାହିଁ, ମୁଁ ତ ମତେ କାହିଁକି ତୁ ତାଙ୍କ ସାଙ୍ଗରେ ଟିକେ ଖୁସିରେ ନଉନୁ, ସେଇ କଥା କହିଲି। ସେଠୁ ସାଙ୍ଗେ ସାଙ୍ଗେ ରାଜି ହେଲେ।
ଆଚ୍ଛା, ଏଇତ ଗଲା ଠିକ କଥା, ଭଲ କଥା ଟିକେ। ବାପାଙ୍କ ସହିତ ଆସି ତାପରେ ଆସିଲ, ଆସି ବାପାଙ୍କ ସହିତ
ସାଙ୍ଗେ ବୋଉଙ୍କ ସାଙ୍ଗେ ସମସ୍ତଙ୍କ ପରିବାର ସାଙ୍ଗେ ଆସିଲି,
ପୁରା ପରିବାରକୁ ନେଇ ପଳେଇ ଆସିଲ। ଆଚ୍ଛା, ମତେ ଗୋଟେ କଥା କୁହ, ଜଗାକୁ ଦେଖିବା ପାଇଁ ଏତେ କାନ୍ଦିବାର କଣ ପାଇଁ ଦରକାର ଥିଲା? କଣ ଏମିତି ଘଟିଲା ଜଗାକୁ? ବହୁତ
ନୀଳା ହିଁ ଜଗା କରେ,
ବହୁତ ଲୀଳା ହିଁ କରନ୍ତି। କଣ? ଆଚ୍ଛା, ଆଗ ପରୀକ୍ଷା ନେଇ, ଆଗ ପରୀକ୍ଷା ନେଇ ତ। ଆଚ୍ଛା, କଣ ତମ ପାଖରେ ପରୀକ୍ଷା ନେଇଛି?
ପରୀକ୍ଷା ସେଇଟା କାଲି କଲା। ତାପରେ
ଏଇଟା ତ ଏଇ କାଲି ପରଦିନ ଘଟଣା।
ଅଧରପଣା ଦିନ ବି ଆମେ ସେମିତି ବାହାରିଲୁ।
ତମେ କାହିଁକି ଆସୁଥିଲ, ସବୁଦିନ ଆସୁଥିଲ, ତାକୁ ଛାଡ଼, ସମସ୍ତେ ଏମିତି ଆସନ୍ତି। ମତେ ଗୋଟେ କଥା କୁହ, ତମେ ଜଗାକୁ ଏଇ ଯୋଉ ଭଲ ପାଇବାର ମାର୍ଗ ରହିଲା, ତମେ ଭଲ ପାଉଛ, ୟା ଭିତରେ କଣ ରହସ୍ୟ ଅଛି ଯେ ତାକୁ ନ ଦେଖିଲେ ରହିପାରୁନ, ତା ପାଖକୁ କିଏ ନ ନେଲେ କାନ୍ଦି ପକଉଛ, କାରଣ କଣ?
କାହିଁକି ନା ମୁଁ ଟିକେ ପୁଅ ହେଲା ସେ ଟାଇମ୍ରେ ମୁଁ ସେମିତି ମୋ ପୁଅ ଦେହରେ ଥିଲା ଆସିଥିଲି। ମୁଁ କହିଲି ଜଗା ତୋରି ଭଳିଆ ଗୋଟେ ଜଗାଟେ ଦେଲେ ମୁଁ ତୋ ପାଖକୁ ଆସିବି, ସେଇଥିପାଇଁ କି କହିଥିଲି ଟିକେ ସ୍ୱାମୀ ସ୍ତ୍ରୀ ମାନେ ପୁଅ ସମସ୍ତେ ଆମେ ଟିକେ ଖୁସିରେ ରହିବୁ, ପରିବାର ଭଲ,
ମାନେ ମୂଳ କଥା ହଉଛି ଜଗାକୁ ଡାକିକି ପୁଅଟେ ପାଇଛନ୍ତି, ଜଗାରେ ମତେ ପୁଅଟିଏ ଦବୁ, ଆଉ ତୋ ଭଳିଆ ତା ଭଳିଆ ଦେଲେ ତ ତମେ ବାୟା ହେଇଯିବ।
ଭଲରେ ରଖିବ,
ଜଗା ଭଳିଆ ପୁଅଟେ ଦେଲେ ବାୟା ହେଇଯିବ, ହଁ ନାଇଁ କି? କିନ୍ତୁ ଜଗାକୁ ମାଗିଥିଲ ଯେ ମତେ ପୁଅଟିଏ ଦବୁ।
ସମସ୍ତଙ୍କୁ ଭଲରେ ରଖିବ, ବାପା ବୋଉ
ନାଇଁ, ତମେ ତ ପୁଅଟିଏ ମାଗିଲ ଆଗ ତମ ପାଇଁ, ତମେ ଆଉ କାହା ପାଇଁ କହିଥିଲ କି? ତମେ ତ କହିଲ ମତେ ପୁଅଟିଏ ଦବୁ, କହିଛ ନା ନାଇଁ?
ସେଇଟା କହିଛି ସମସ୍ତଙ୍କ
ସେଇଟା କହିଲା ଆଉ ସମସ୍ତଙ୍କ କଥା, ଆଗ ତ ତମକୁ ପୁଅ ଦେଲା, ଆଉ ଜଗା ତମ କଥା ବୁଝିଛି, ଜଗା ବୁଝେ।
ଶୁଣିଛି, ଯୋଉଟା ମୋ ମନ ଭିତରୁ ବି ଡାକିଛି ଜଗାକୁ ଶୁଣିଛି। ମୁଁ ଯୋଉ
ତାମାନେ ଆ ବାଦ ଆହୁରି ବି ଡାକିଛ।
ବହୁତ ଡାକିଛି ଜଗାକୁ। ଅଧରପଣାରେ ମୁଁ ଆସିବା ପାଇଁ ସେମିତି ବାହାରିଥିଲି, ଜଗା ନିଜେ ମତେ ଗାଡ଼ି
ଅଧର ପଣାରେ କଣ ଅଧର ହାଣ୍ଡି ଭାଙ୍ଗିଲେ ପଣା ପିଇବ ବୋଲି ଇଚ୍ଛା କରିଥିଲ ନା?
ଆଜ୍ଞା
ଆଉ ସେଠି ଅଧର ପଣାରେ ଅଧର ହାଣ୍ଡି ଭାଙ୍ଗିଲେ ପଣା ପିଇ।
ଆପଣଙ୍କୁ ଦେଖିବା ପାଇଁ ଅନୁଭୂତି ଟିକେ କହିବାକୁ ଭାରି ଇଚ୍ଛା ଥିଲା, କହିଲି।
ହଁ, ଅନୁଭୂତି ତ କହୁଛ, ଅସୁବିଧା କଣ କି? ତ ଅନୁଭୂତି ଚାଲିଛି। ତାହେଲେ ମୂଳ କଥା ହଉଛି ପୁଅ ହବାଠୁ ଜଗା ପ୍ରତି ବେଶୀ ମନ ଲାଗି ଯାଇଛି।
ସମସ୍ତେ ଭଲ, ମାନେ ମତେ ବି ସେ ଭଲରେ ରଖିଛି ଜଗା, ସେଇଥିପାଇଁ ମୁଁ ଟିକେ ଆଗରୁ ଟିକେ କଷ୍ଟରେ ଥିଲି ତ ସେଇଥିପାଇଁ ଏବେ ଟିକେ ଭଲରେ ଅଛି ବୋଲି ଜଗାକୁ
ବଢିଆ କଥା ଏଠି ଅତି ସଂକ୍ଷିପ୍ତରେ ସେ କହିଦେଲେ, ଯିବା ବି ଦରକାର ନାହିଁ। ଆଗରୁ ମୁଁ ଯେମିତି ଥିଲି ମତେ ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି।
ଭଲରେ ରଖିଛନ୍ତି। ଆଗରୁ ମୁଁ ଟିକେ ଆମ ଶାଶୁଘର ଯେହେତୁ ବହୁତ କଷ୍ଟରେ ଥିଲି, ଏବେ ବହୁତ ଭଲରେ ଅଛି।
ନୂଆ ହେଇ ବାହା ହେଇକି ଗଲା ପରେ ଖୁସି ଲାଗେ, ସେ ଖାଲି ବାହା ହେବି ହେବି ବୋଲି ଆଗରୁ ଖୁସି ଲାଗେ, ଯେମିତି ଯାଇ ସାରନ୍ତି ଅବଶ୍ୟ ଏଇଆ ହୁଏ, କାନ୍ଦି କାନ୍ଦି ଏପଟେ ବେହୋସ ହୁଅନ୍ତି, ତାଙ୍କର ସେଇଟା ଲାଷ୍ଟ କାନ୍ଦ ହେଲା କି? ତାପରେ ତ ଗଲେ ଏଥର କନ୍ଦେଇବା ଆଉ କଣ। ହଁ, କିନ୍ତୁ ଯାହା ବି ହଉ ଟିକେ ହେଲେ ବି ବାପା ମା ସେମାନେ ଯେମିତି ଏଠି ସମସ୍ତେ ଅପରିଚିତ ଲୋକଙ୍କ ମନ ନେଇ ଚଳିବା, ହଁ, ଶାଶୁ ନଣନ୍ଦ ଏମାନଙ୍କୁ ସବୁ ପ୍ରକାର ଦେଖେ ସେ ଟିକେ ନିଶ୍ଚିତ କଷ୍ଟ ହବ। ତାପରେ ଧୀରେ ଧୀରେ କାନ୍ଦ ବନ୍ଦ ହେଇକି ଗଲା ଢାଞ୍ଚାରେ ପଡ଼ିଯିବେ। ସେ ସବୁ ବାପା ମା କହିଲେ ନାଇଁ ନାଇଁ ଏଇଟା ତମ ଘର ନୁହଁ, ଆମେ ତମ ଘରକୁ ଗଲେ କହିବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ,
ସବୁବେଳେ ଦେଖେ, ସକାଳେ 5ଟାରେ ଲଗେଇ ଦିଉ ମଙ୍ଗଳ ଆଳତୀ ଆଉ ଯୋଉ ବେଶ ଶୃଙ୍ଖଳା ସବୁ କିଛି ଦେଖ। ଆପଣଙ୍କ ଅନୁଭୂତିଟା ବହୁତ ଦେଖେ। ମୋ ପୁଅ ବି ସେଇଠି ଦେଖିକି କହେ, ବୋଉ ତୁ ଗଲେ ବି କେତେବେଳେ ଟିକେ ତୋର କିଛିଟା କହିବୁ, ଟିକେ ଦେଖିବି ଆପଣଙ୍କୁ ବୋଲି କହିଲି ଏଇ କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରାସେଶ୍ୱରୀ ପଟେଲ, ସୁନ୍ଦରଗଡ଼ ଜିଲ୍ଲା ଡୁଡ଼କା ଗ୍ରାମ।
ଉଡ଼କା ସୁନ୍ଦରଗଡ଼, ରାଜେଶ୍ୱରୀ ପଟେଲ। ଆଚ୍ଛା, ରାସେଶ୍ୱରୀ, ରାସେଶ୍ୱରୀ ହଉଛି ମା ରାଧାରାଣୀଙ୍କ ନାଁ, ନାଇଁ କି?
ହଁ, ରାଧାରାଣୀଙ୍କ ନାଁ। ଆଉ
ରାସେଶ୍ୱର ମହାପ୍ରଭୁ, ରାସେଶ୍ୱରୀ ମା ରାଧାରାଣୀ। ଆଉ ମହାପ୍ରଭୁଙ୍କର ଇଏ ରାଧା ଦାମୋଦର ବେଶ ଚାଲିଛି, ତାପରେ ରାସ ପଞ୍ଚଦା ମାନେ ପଞ୍ଚକ। ତେଣୁ ଯାହା ହଉ ବସ ଏଥିରେ ଆସିଯିବ ଶରତ ରାସ ପଞ୍ଚକ, 5 ଦିନ ମହାପ୍ରଭୁଙ୍କର ପୁଣି ଶରତ ରାସ। ହଉ, ଇଏ ପୁଣି ମା ରାସେଶ୍ୱରୀ, ବଢିଆ ନାଁଟି। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଆମେ ଆଜି ଆସିଛୁ, ମୋ ପୁଅ MBA କରୁଥିଲା ଦିଲ୍ଲୀରେ, 1.5 ବର୍ଷ ପରେ ମୋ ପୁଅ ଆସିଛି। ଆଉ ସେ ପ୍ରଥମେ
ଦିଲ୍ଲୀରେ କୋଉ କଲେଜରେ?
ଲଏଡ୍ ବିଜନେସ୍ ସ୍କୁଲରେ। ବୋଲେ ଏବେ ପ୍ରଥମ କରି ଚାକିରି ପାଇଲା। ଚାକିରିରେ ଜଏନ୍ କଲା ପୂର୍ବରୁ ଆମେ ଭାବିଲୁ 1.5 ବର୍ଷ ପରେ ପୁଅ ଆସୁଛି, ଆମେ କାହିଁକି ଜଗାଙ୍କୁ ଦର୍ଶନ କରିବାନି? ତେଣୁ ପ୍ରଥମେ ଜଗାଙ୍କୁ ଦର୍ଶନ କରିବା।
କାଳିଆଙ୍କ ଦର୍ଶନ କରିବା, ତାପରେ କାମ ଆରମ୍ଭ କରିବା। ମୋ ପୁଅ, ମୋ ସ୍ୱାମୀ ଆଉ ମୁଁ 3 ଜଣ ଆମେ ସିଧା ତାକୁ ଦିଲ୍ଲୀରୁ ଆଣିକି ଆମେ ପୁରୀକୁ ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ହଁ, ତା ଏ ଦେଢ଼ ମାସେ ପୂର୍ବରୁ ଆସିଥିଲୁ।
ଯାହା ହଉ, ହଁ। ନାଇଁ, ଏଇଲା ଆମେ ଯିବାନି। ହଁ, ଆଚ୍ଛା, ହଉ, ହଁ, କୁହ କୁହ।
ମୋର ଗୋଟେ ଭଲ ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ। 2018 ମସିହା ଆମେ ମୋ ପୁଅ, ମୋ ସ୍ୱାମୀ ଆଉ ମୁଁ ଆମେ କଲିକତା ବୁଲିବା ପାଇଁ ଯାଉଥିଲୁ। ହଁ, ବୋଲେ ଆମେ ଚିନ୍ତା କଲୁ ଯେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ କାଳୀଙ୍କ ଦର୍ଶନ କରିବା। ଆମେ ବାହାରିଲୁ, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଲୁ। ଏଇ ଯେଉଁ ଲାଇନ୍ ଲାଗିଛି, ସେ ଲାଇନ୍ରେ ଆସୁ ଆସୁ ଭିତରେ ବି ଲାଇନ୍ ଭିତରେ ଯେତେବେଳେ ପଶିଗଲୁ, ସେଇ ଭିତରେ ତ ବହୁତ ଲୋକ ଭିଡ଼ ହେଇଗଲେ। ସେଇ ଭିଡ଼ ଭିତରେ ପଶୁ ପଶୁ ସେ ରେଲିଂରେ, ହଁ, ସେ ରେଲିଂରେ ମୋ ଗୋଡ଼ଟା ପଶିଗଲା। ହଁ, ମୋ ଗୋଡ଼ ଫସିଗଲା ସେ ରେଲିଂ ଭିତରେ। ସମସ୍ତେ ମାଡ଼ିଦେଲେ। ମାଡ଼ିଦେଲା ପରେ ମୋତେ ଲାଗିଲା ଯେପରି ମୋ ଗୋଡ଼ଟା ଭାଙ୍ଗିଗଲା, ମୋ ପାଦଟା ଭାଙ୍ଗିଗଲା। ମୁଁ ବହୁତ ଜୋରରେ ପାଟି କଲି, ଆମ ଭାଷାରେ, ମା ମରିଗଲି ମରିଗଲି, ବହୁତ ଜୋରରେ ପାଟି କଲି। ସେ ଲୋକମାନେ କହିଲେ, ଆରେ କ'ଣ ହେଲା? ସେ ପଣ୍ଡାମାନେ ସେମାନେ ବସିଥିଲେ ସେଠି, ଯେ ମା କ'ଣ ହେଲା, କ'ଣ ହେଲା? ପଛରୁ ଜଣେ ଭାଇ କହିଲେ, ଆ ପଣ୍ଡା ଭାଇମାନେ ଆପଣଙ୍କର କାମ ଦେଖନ୍ତୁ, ସେମାନେ ତାଙ୍କର କାମ ଦେଖୁଛନ୍ତି। ତାପରେ ମୁଁ ତ ଭାବିଲି ମୋ ଗୋଡ଼ ଭାଙ୍ଗିଗଲା। ଆଉ ଜୋରରେ ମୋ ପୁଅ ହଟା କଟା ସିଏ ପୁରା ଠେଲିଦେଲାରୁ ମୋ ଗୋଡ଼ଟା ଟାଣି ଆଣିଲି। ମୋତେ ଲାଗିଲା ମୁଁ ସେଇଠି ମୋ ଗୋଡ଼ ଭାଙ୍ଗିଗଲା, ଆମେ କଲିକତା ଯାଇପାରିବାନି। ସେଇଠି ମୁଁ ଜଗାଙ୍କୁ ଗାଲି ଦେଇ ଦେଇ କାନ୍ଦିଲି, କାନ୍ଦି କାନ୍ଦି ଆସିଲି। କେତେ ଦିନରୁ ଆସିଥିଲି ରେ କାଳିଆ, କ'ଣ ଦଣ୍ଡ ଦେଲୁ ଏଇ ଭଳିଆ? ତୋ ପାଖକୁ ଆସିଥିଲି ଦୁଃଖ ଗୁହାରି କରିବା ପାଇଁ, ମୁଁ କ'ଣ ତ ପରୀକ୍ଷା ନେଲୁ? ଏମିତି କାନ୍ଦି କାନ୍ଦି ବାହାରିଲି। ମୁଁ ସେଇଠୁ ବା ଚାଲି ପାରୁନଥିଲି। ମୋ ପୁଅ ଆଉ ମୋ ସ୍ୱାମୀ ମୋତେ ଧରିକି ବାହାର କଲେ। ତାପରେ ସେଇ ଯେଉଁ ମୁକ୍ତି ମଣ୍ଡପ ଅଛି, ସେଇ ତଳେ ବସି ମୁଁ ବହୁତ କାନ୍ଦିଲି। ସେ ରୋଲର ଘଷିଲି, ବହୁତ କାନ୍ଦିଲି। ସେ ମୁକ୍ତି ମଣ୍ଡପ ଉପରେ ପଣ୍ଡାମାନେ ବସିଥିଲେ। ସେମାନେ ପଚାରିଲେ ମୋ କାନ୍ଦିବା ଦେଖି ଯେ ମା କ'ଣ ହେଲା? ବୋଲେ ମୁଁ କହିଲି ଯେ କେତେ ଦିନରୁ କାଳିଆ ପାଖକୁ ଆସିଥିଲି, କ'ଣ ଦୋଷ କରିଥିଲି କେଜାଣି, ଏମିତି ଦଣ୍ଡ ଦେଲେ, ମୁଁ ଆଉ ଆସିବିନି, କାଳିଆ ଦ୍ୱାରକୁ ଆଉ ଆସିବିନି, ଆଉ କେବେ ଆସିବିନି କହିକି ଏମିତି କାନ୍ଦୁଥିଲି। ବୋଲେ ସେ ମୁକ୍ତିମଣ୍ଡପ ପଣ୍ଡା କହିଲେ, ମା ଆସ ଆସ, ମୋ ପାଖକୁ ଆସ। ସେ କ'ଣ ଏମିତି କାନିରେ ବାନ୍ଧିଥିଲେ, ଧଳା ଥିଲା, ଯେ ମା ଏଇଟା ରାଜଭୋଗ, ଭାଗ୍ୟରେ ଥିଲେ ମିଲେ, ଏଇଟା ପାଇଯାଆନ୍ତୁ। ମୁଁ ସେ ଆଉ ସେ ଭୋଗଟା ମୋ ହାତକୁ ଯେମିତି ଦେଇଦେଲେ, ମୁଁ ଆଉ ମୋ ପୁଅକୁ କି ମୋ ସ୍ୱାମୀକୁ ଦେଲିନି, ସେଇଟା ଖାଇଦେଲି। ଖାଇଦେଲା ପରେ ମୁଁ ଏମିତି ଚମତ୍କାର ହେବ ମୁଁ ଜାଣିପାରିଲିନି। ମୁଁ ମନ୍ଦିର ଭିତରୁ ବାହାରି ପାରୁନଥିଲି। ମୁଁ ସାଙ୍ଗେ ସାଙ୍ଗେ ସେଇଠି ପୁରା ସବୁଆଡ଼େ ବୁଲିଲି। ମାନେ ମୁଁ ଭାବିଲି ଯେ ମୁଁ ଭାଙ୍ଗିଥିଲା ଗୋଟେ, ୟାଙ୍କୁ ଟିକଟ କ୍ୟାନସଲ କରିବା ପାଇଁ କହୁଥିଲି, ମୁଁ ସାଙ୍ଗେ ସାଙ୍ଗେ ଚାଲିଲି। ମାନେ ଦେଖ ଭଗବାନଙ୍କର, ଜଗନ୍ନାଥଙ୍କର ଚମତ୍କାର।
ବିଚିତ୍ର ଲୀଳା ଆଉ ଚମତ୍କାରୀ ଠାକୁରଙ୍କର ଚମତ୍କାର। କଣ ବାର୍ତ୍ତା ଦେବେ ସମସ୍ତେ?
ସେ ଯେମିତି ଦୁଃଖ ଦେଲେ, ସେମିତି ଔଷଧି ପଠେଇଦେଲେ। ତେଣୁ ସେ ହିଁ ଆମର ରକ୍ଷାକର୍ତ୍ତା, ସେ ହିଁ ଆମର ସବୁ କିଛି।
ସେ ହିଁ ଆମର ସବୁ କିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 4 ବଜେ ସକାଳୁ ଉଠେ ଆଉ ଟିଭି ଖୋଲେ। ସେ ପଣ୍ଡା, ବଡ଼ ପଣ୍ଡା ଯେଉଁ ଆସନ୍ତି ଦ୍ୱାର ଫିଟା, ସେଇଟା ମୁଁ ନ ଦେଖିଲେ ମୋ ଜୀବନ ବିକଳ ହେଇଯାଏ, ମୋ କାମ ଆରମ୍ଭ ଭଲ ଭାବରେ ହୁଏନି, ଦିନ ସାରା ଅଶୁଭ ଭଳିଆ ଲାଗେ। ତେଣୁ ମୁଁ ନିଶ୍ଚିତ ଭାବରେ ସେଇଟା ଦେଖେ ନିଶ୍ଚିତ ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଜୟ ଜଗନ୍ନାଥ। ମୋ ନାଁ ବାସନ୍ତୀ ପ୍ରଧାନ। ମୁଁ ଆସିଛି ଚନ୍ଦନପୁର ହୋତାସାହି ଗ୍ରାମରୁ।
ଚନ୍ଦନପୁର ହୋତାସାହି। କଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଆଜକୁ 2018 ମସିହାରୁ ରୋଗରେ ପୀଡ଼ିତ ଥିଲି। ଯୁଆଡ଼ିକି ଗଲି, ଯୁଆଡ଼େ ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ ସବୁ ନର୍ମାଲ ବାହାରିଲା। କ'ଣ ଏମିତି ହେଉଛି? ଘରକୁ ଆସି ଯେଉଁଠି ଯିବି 4 ଦିନ 8 ଦିନ ଭଲ ହେଇଯିବ, ପୁଣି ଯିବାକୁ ସେଇଆ। ସେଇଠୁ ଘରେ ପୁଅ ମୋର ସବୁବେଳେ କହେ, ତୁ କାହିଁ ଆଡ଼େ ସାଡ଼େ ଯାଉଛୁ, ତୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ପ୍ରତି ମାସରେ ଥରେ ଲେଖେ ଜଗନ୍ନାଥଙ୍କ ପାଖକୁ ଯା, ସେ ହିଁ ସବୁ ଦୁଃଖ ଦୂର କରିବ। ମୁଁ କହିଲି ଖାଲି କହିଦେଉଛୁ ନା, ଟିଭିଟେ ଘରକୁ ଆଣିଲେ ମୁଁ ଟିଭି ଟିକେ ଦେଖନ୍ତିନି। ପୁଅ ଏବେ 4-6 ମାସ ହେଲା ଟିଭିଟେ ଘରକୁ ଆଣିଲା। ସବୁବେଳେ ସକାଳ ନାଞ୍ଚେଟା ଠାରୁ ରାତି 10ଟା 10:30 ପର୍ଯ୍ୟନ୍ତ ଦେଖେ। କାନ୍ଦିବି ସବୁବେଳେ ଯେତେବେଳେ ସେ ଯନ୍ତ୍ରଣା ଆସିବ, ହେ ପ୍ରଭୁ ଜଗନ୍ନାଥ, ଯଦି ମାରିବ ମାର, ଯଦି ବଞ୍ଚେଇବ ବଞ୍ଚା, ମୁଁ ଆଉ ଏ କଷ୍ଟ ସହିପାରୁନି। ଏମିତି କହିକିରି କାନ୍ଦିବା ଭିତରେ ଥରକର ବାସନ ମାଜୁଛି, 12ଟା ସମୟରେ ବାସନ ମାଜୁଛି, ସଫା କରିବାକୁ ଥୋଇଛି। ଜଣେ ବ୍ରାହ୍ମଣ ବୁଢ଼ା ଜଣେ କଳା ହେଇକିରି ପଇତା ପକେଇଛନ୍ତି, ଚନ୍ଦନ ଟିପାଟେ ଲଗେଇଛନ୍ତି, କହିଲେ, ଏ ଝିଅ, ଟିକେ ଧୁଆ ଦେଇକି ଆସିଲୁ। ମୁଁ ମନେ ମନେ ଭାବୁଛି, ସେଠୁ ଆସିଲି, ଧୁଆ ଦେଇକି ଆଇଲି। ସେଇଠୁ ଝାଡ଼ି ଦେଲେ, ଝାଡ଼ି ଦେଲେ, ଝାଡ଼ି ଦେବାଠୁ ଭାଇନା ବିଶ୍ୱାସ କରିବେନି, ମୋତେ ପ୍ରାୟ ମାସେ କ୍ଲିଅର ଭଲ ହେଇଗଲା। ବେଳେ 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 ହେଇକି ସେ ଯନ୍ତ୍ରଣାଟା ଆସେ। ସେଇଠୁ ମନରେ ସେଇଦିନଠୁ ଧ୍ୟାନ ରଖିଲି। ମୁଁ କହିଲି, ପ୍ରଭୁ ତୁମେ। ତାପରେ ଭଲ ହେଲା, ପୁଣି ମଝିରେ ମଝିରେ ହେଲା, ପୁଣି ସେମିତି ସେମିତି। ତାପରେ ହବା ଭିତରେ ପୁଅ ନେଇକିରି ଆସିଲା ଏଇ ଆର ରବିବାର ଦିନ ଭୋରୁ ଭୋରୁ 4:30ରୁ ନେଇକି ଆସିବା ଭିତରେ ମୁଁ ଏଠି 22 ପାହାଚରେ ବସି ଦର୍ଶନ କରିସାରିଲି। ମୁଣ୍ଡିଆ ମାନେ ମୁଁ କହିଲି, ପ୍ରଭୁ ହେ, ହଁ, ପୁଣି ଏ ଜଗନ୍ନାଥ, ମୋର କ'ଣ ଦୋଷ ଅପରାଧ କ୍ଷମା କର, ମୋ ଦେହ ତୁମେ ଭଲ କର। ମୁଁ 7 ଦିନ ଲଗାୟତ ଆସିବି, ମୋ ଦେହ ଭଲ କରିଦିଅ, ମୁଁ ଗୋଟିଏ ପତାକା ବାନ୍ଧିବି। ପୁରା କ୍ଲିଅର ଭଲ, ମୋତେ କେହି ଆଣିବାକୁ ଆସୁନାହାନ୍ତି ଏଇନେ ନେବାକୁ କି ଛାଡ଼ିବାକୁ।
ପୁରା ଭଲ ହେଇଗଲା। ଯାହା ହଉ, ମହାପ୍ରଭୁ ଦୁଃଖ ଶୁଣିଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା କ'ଣ ଅଛି ଅନୁଭୂତି ଆସିଲେ। ଜୟ ଜଗନ୍ନାଥ। ନା କହିଲେ ମା?
କୁନ୍ତଳା ମହାନ୍ତି, ଘର ଜଗତସିଂହପୁର, ଆସିଛି ରାଉରକେଲାରୁ।
ରାଉରକେଲା କୋଉ ସେକ୍ଟର?
8 ନମ୍ବର।
8 ନମ୍ବର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି, ଗୋଟେ ପୁଅ ଟିକେ ହାଇଟ୍ କମ୍, ଆଉ ସେ ଦେହ ମୁଣ୍ଡ ଟିକେ ସବୁବେଳେ ହୁଏ। ତାକୁ ସେ ପାଠ ପଢ଼ିବାରେ ବି ମୁଁ କହିଲେ ପାଠ ପଢ଼ିବନି, ଇଏ କ'ଣ ହେବ ତାକୁ। ସେ ଡିଗ୍ରୀ କଲା, ଇଞ୍ଜିନିୟରିଂ କଲା, 8 ବର୍ଷ ଯାଇ ଢେଙ୍କାନାଳରେ ରହିଲା ଏ 4 ବର୍ଷ। ତାପରେ ସରିଲା ପରେ ସେ ଆସିଲା, ଚାକିରି ବି କଲା। ଏବେ ଦେହ ମୁଣ୍ଡ ହେଲା। ମୁଁ କହିଲି କ'ଣ ଏମିତି ସବୁବେଳେ ଏମିତି ହେଉଛି? ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ସେଇ ନେଇଥିଲା, ମୁଁ ତାଙ୍କରି ପାଖରେ ଗୋଟେ କଦଳୀ ପତ୍ରରେ ତାକୁ ଶୁଆଇଦେଲି। ମୁଁ କହିଲି, କାଳିଆ, ଇଏ ତମର, ତମେ ହିଁ ତାକୁ ଦେଇଛ, ତମେ ହିଁ ତାକୁ ଭରସା ଏତେ ବାଟ ନେଇଛ। କିନ୍ତୁ ଭଗବାନ ଦୟାରୁ ସେ ତା ଦେହ ଭଲ ହେଇଗଲା। ସେବେଠୁ ମୋର ସେଇ କାଳିଆ ହିଁ ସବୁ କିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସେଇ ଜଗନ୍ନାଥଙ୍କୁ ହିଁ ଡାକ, ବିଶ୍ୱାସ ହିଁ ସବୁ, ବିଶ୍ୱାସ ମୂଳେ ଭଗବାନ।
ବିଶ୍ୱାସ ମୂଳେ ଭଗବାନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରୁ ଲଗାଏ ମୁଁ, 4:30ଟାରୁ ଉଠେ, ଉଠି ଫୁଲ ଫୁଲ ତୋଳା ତୋଳି କରିକିରି ଲଗେଇଦିଏ, ଲଗେଇ ଦେଖୁଥାଏ, ଆଡ଼େ ପୂଜାପୂଜି କରେ, ଠାକୁର ପୂଜା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁମଧୁର ସାବଲୀଳ ଭକ୍ତିପୂର୍ଣ୍ଣ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।